ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓରେ। ଆଶା କରୁଛି ତୁମମାନଙ୍କ ପଢ଼ାପଢ଼ି ବହୁତ ଜୋରଦାର ଚାଲିଥିବ। ପିଲାମାନେ, ବହୁତ ସାରା ଏକ୍ଜାମ୍ ଆମର ଲାଇନ୍ ଅପ୍ ହେଇକି ଅଛି। ଅଲରେଡ଼ି ଆମର ଯେଉଁ ଫରେଷ୍ଟର, ଫରେଷ୍ଟ ଗାର୍ଡ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ତାର ଡେଟ୍ ମଧ୍ୟ ଆସିସାରିଛି। ତେଣୁ ତୁମେମାନେ ଏବେ ପ୍ରିପାରେସନ୍ ଷ୍ଟ୍ରାଟେଜି ଚେଞ୍ଜ କର ପିଲାମାନେ। ତ ଆମେ ଯେଉଁ ପ୍ଲେଲିଷ୍ଟ ଆଣିଥିଲେ, ସେଥିରେ ଅଲମୋଷ୍ଟ ଆମେ 80% ପାଖାପାଖି ଭିଡ଼ିଓ କମ୍ପ୍ଲିଟ୍ କରିସାରିଲେଣି। ବାକି ଆଉ ଯେତିକି ବି ଅଛି, ମୁଁ ତାକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବି। ତ ଏବେ ଆମର ଆପ୍ରୋଚ୍ କ'ଣ ରହିବ ନା, ଆମେ ଯେତେ ପାରିବା କ୍ୱେଶ୍ଚନକୁ ଲଗାଇବା ପାଇଁ ଚେଷ୍ଟା କରିବା। ମୁଁ ବହୁତ ଦୁଃଖିତ ପିଲାମାନେ, କାହିଁକିନା ମୁଁ ରେଗୁଲାରଲି ଭିଡ଼ିଓ ଆଣିପାରୁନି, ମୋତେ ଟିକେ ଟାଇମ୍ ହେଉନାହିଁ। କିନ୍ତୁ ତୁମମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି, ତୁମେ ଯେକୌଣସି ବି ଚ୍ୟାନେଲ୍ ଯେଉଁଠି ବି କ୍ୱେଶ୍ଚନ୍ ପାଉଛ ପିଲାମାନେ, ପ୍ରାକ୍ଟିସ୍ କର ଏବେ। କାହିଁକିନା ଏବେ ଯେତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ, ଏକ୍ଜାମରେ ତୁମର ସେତେ କନଫିଡେଣ୍ଟ ଅଧିକ ଆସିବ ଏବଂ ସେ କ୍ୱେଶ୍ଚନକୁ ତୁମେ ଇଜିଲି କରିକି ଆସିପାରିବ। ତେଣୁ ସେଇଥିପାଇଁ ମୁଁ ଆଜି ପ୍ଲାନ୍ କରିଛି କ'ଣ ନା ଗୋଟେ ମିନି ମାରାଥନ୍ କରିବା। ଏସ୍ପେଶାଲି ଆମେ ଏଥିରେ କ'ଣ ନା 50ଟି କ୍ୱେଶ୍ଚନ୍ ମୁଁ ଆଣିଛି, ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ପ୍ରିଭିୟସ୍ ଇୟର୍ର ପଚାରିଛି ଏବଂ କିଛି ଏମିତି ରିଲେଭେଣ୍ଟ କ୍ୱେଶ୍ଚନ୍, ଯେମିତିକି କ'ଣ ନା ଆମର OSSSରେ ଏସ୍ପେଶାଲି ପଚାରେ, ଯେଉଁଟାକି ଆମର ଫରେଷ୍ଟର, ଫରେଷ୍ଟ ଗାର୍ଡ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏବଂ ଯେତେ ବି ଆମର ଏକ୍ଜାମ୍ ହେଉଛି ଓଡ଼ିଶା ଲେଭେଲର, ଏସବୁ ପାଇଁ ହେଲ୍ପ କରିବ ଡେଫିନେଟଲି। ତେଣୁ ଚାଲନ୍ତୁ ପିଲାମାନେ, ଫାଷ୍ଟରୁ ଷ୍ଟାର୍ଟ କରିବା ଆଜି କ୍ୱେଶ୍ଚନକୁ। ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି ସବୁ ଏବଂ ଏଥିରେ ଆମେ ଟେଷ୍ଟ କରିକି ଦେଖିବା କି ତୁମେମାନେ ଯେଉଁ କନସେପ୍ଟ ପଢ଼ିଛ ଏତେ ପର୍ଯ୍ୟନ୍ତ, ସେ କନସେପ୍ଟରେ ତୁମେ କେତେ ମାନେ ପକ୍କା ଅଛ ଏବଂ କେତେ କନଫିଡେଣ୍ଟ ତୁମର ଅଛି, ସେ କନସେପ୍ଟକୁ ତୁମେ ୟୁଜ୍ କରିକି ଆନ୍ସର କରିପାରୁଛ କି ନାହିଁ। ଦେଖ, କ୍ୱେଶ୍ଚନ୍ ନମ୍ବର 1 କ'ଣ ଅଛି ନା, "I saw him dash road." ତାହେଲେ ମୋତେ କୁହ ବର୍ତ୍ତମାନ ଏଇ ଯେଉଁ କ୍ୱେଶ୍ଚନ୍, ଏଠି ଅପସନ୍ କ'ଣ ଦେଇଛି ନା ଟୁ କ୍ରସ୍ ଦେଇଛି, କ୍ରସ୍ ଦେଇଛି, କ୍ରସ୍ ଦେଇଛି, ହେଜ୍ କ୍ରସ୍। ଏଠି ତୁମେ କିଛି ବି କହିନାହିଁ କି କ'ଣ କରିବା ପାଇଁ ପଡ଼ିବ। ତ ବାକି ତୁମେ ଏଠି ଦେଖିକି ଜାଣିବାର ଅଛି କି ଏଇଟା କେଉଁ ମାନେ ଚାପ୍ଟରରୁ କ୍ୱେଶ୍ଚନ୍ ଆସିଛି। ଦେଖ, ଏଇଟା ଆସିଛି କେଉଁଥିରୁ ନା ଆମର ଭାର୍ବ ଚାପ୍ଟରରୁ କ୍ୱେଶ୍ଚନ୍ ଆସିଛି ଏବଂ ଏଥିରେ ଭାର୍ବରୁ ପୁଣି କେଉଁ ପାର୍ଟରୁ ନା ନନ୍ ଫାଇନାଇଟ୍ ଯେଉଁ ମୁଁ ପଢ଼େଇଥିଲି, ସେଇ ପାର୍ଟରୁ ଏଇଟା କ'ଣ ଆସିଛି ନା କ୍ୱେଶ୍ଚନ୍ ଆସିଛି। ତ ତୁମେମାନେ ଦେଖିବ ଏଠି କ'ଣ ଏମିତି କନସେପ୍ଟ ଲାଗିଛି। ଦେଖ, ମୁଁ ତୁମକୁ ପଢ଼େଇଥିଲି ନନ୍ ଫାଇନାଇଟ୍ରେ, ତୁମକୁ ପଢ଼େଇଥିଲି ଟୁ ପ୍ଲସ୍ V1 ଗୋଟେ ପଢ଼େଇଥିଲି ଇନଫିନିଟିଭ୍, ଆଉ କ'ଣ ନା ବେୟାର ଇନଫିନିଟିଭ୍ ମଧ୍ୟ ତୁମକୁ ପଢ଼େଇଥିଲି। ବେୟାର ଇନଫିନିଟିଭ୍ କ'ଣ ନା ଖାଲି V1 form ବସେ। ବାକି ତୁମେ ଜାଣିବ କେମିତି କୋଉଠି ମାନେ ବସିବ ଟୁ ପ୍ଲସ୍ V1, କୋଉଠି V1 ବସେ, ସେଗୁଡ଼ା ମୁଁ ଡିଟେଲ ଆମର ଭର୍ବ ଚାପ୍ଟରରେ ମୁଁ ତୁମକୁ କଭର କରିଥିଲି। ମୁଁ କହିଥିଲି ଏମିତି କିଛି ଫାଇନାଇଟ୍ ଭାର୍ବ ଅଛି, ସିଏ ଫଲୋ କରେ କ'ଣ ନା ଆମର ନନ୍ ଫାଇନାଇଟ୍ ଭାର୍ବ। ତ ଏଠି ଫାଇନାଇଟ୍ ଭାର୍ବ କିଏ ଅଛି ନା ସୋ। ୟା ପରେ ଯେଉଁ ବି ନନ୍ ଫାଇନାଇଟ୍ ଭାର୍ବ ଆସିବ, ସେ କେମିତି ହେବା ଦରକାର? ଟୁ ପ୍ଲସ୍ V1 ନା ଖାଲି V1? ମୁଁ କ'ଣ କହିଥିଲି ନା ଯେଉଁ V1 form ଏଟା ଫଲୋ କରିବ। ତ ସାର୍ କେମିତି ଜାଣିଲେ ନା ମୁଁ ତୁମକୁ ଅଲରେଡି କହିଥିଲି ଯେ କିଛି ଏମିତି ଭାର୍ବ ଅଛନ୍ତି, ଯେଉଁ ଫାଇନାଇଟ୍ ଭାର୍ବ ସବୁବେଳେ ନନ୍ ଫାଇନାଇଟ୍ ଭାର୍ବ ହିଁ ଫଲୋ କରନ୍ତି, ଯେଉଁଟାକି ବେୟାର ଇନଫିନିଟିଭକୁ ଫଲୋ କରନ୍ତି। କ'ଣ କ'ଣ ଅଛି ସେମାନେ ମନେ ପକାଅ ପିଲାମାନେ। ମୁଁ କହିଥିଲି ସି ଅଛି, ଆଉ କ'ଣ କହିଥିଲି ନା ୱାଚ୍ ଅଛି, ଆଉ କ'ଣ କହିଥିଲି ନା ହିୟର କହିଥିଲି, ଆଉ ମନେ ପକାଅ ନୋଟିସ୍ କହିଥିଲି ମୁଁ ତୁମକୁ, ଆଉ କ'ଣ କହିଥିଲି ପିଲାମାନେ? ହେଲ୍ପ କହିଥିଲି। ଆଚ୍ଛା, ଆଉ କ'ଣ କହିଥିଲି ନା ମେକ୍, ବୁଝିପାରୁଛ? ମେକ୍ କହିଥିଲି। ଆଉ କ'ଣ କହିଥିଲି ନା ଲେଟ୍। ଏଇମାନେ ଯେତେବେଳେ ଫାଇନାଇଟ୍ ଭାର୍ବ ହେଇକି ବସିଥିବେ, ତାଙ୍କ ପରେ ଯେଉଁ ବି ଆମର ଭର୍ବ ଆସିବ ନନ୍ ଫାଇନାଇଟ୍ ଭାର୍ବ, ସେମାନେ ସବୁବେଳେ ବେୟାର ଇନଫିନିଟିଭକୁ ଫଲୋ କରିବେ। ତାମାନେ ସେମାନେ ସବୁବେଳେ ଖାଲି କ'ଣ ନେବେ ନା V1 form ହିଁ ନେବେ, ଟୁ ପ୍ଲସ୍ V1 form ନେବେ ନାହିଁ। ତାହେଲେ ଏଠି କ'ଣ ହବ ନା I show ହିମ୍ କ'ଣ ହବ? ଅପସନ୍ ନମ୍ବର ବି ଦେଇଛି ଦେଖ, କ୍ରସ୍ ଦ ରୋଡ। ବୁଝିପାରୁଛ? ଟୁ କ୍ରସ୍ ଭୁଲ ହେଇଯିବ, କ୍ରସ୍ କି ହେଜ୍ କ୍ରସ୍ ଏଗୁଡ଼ା ହବ ନାହିଁ। I saw him cross the road. Clear ପିଲାମାନେ? କିଛି ଡିଫିକଲ୍ଟ ଅଛି? ଚାଲ ଦେଖ, ନେକ୍ସଟ କ୍ୱେଶ୍ଚନ ମଧ୍ୟ ସେଇ ନନ୍ ଫାଇନାଇଟ୍ ଭାର୍ବ ଅଛି। "They expected dash by air." ମୁଁ ଏଇଟା ବି କହିଥିଲି ମୁଁ ତୁମକୁ ଯେ ଯେଉଁଠି ଯଦି ଏକ୍ସପେକ୍ଟେଡ ଥିବ ପିଲାମାନେ, ଏକ୍ସପେକ୍ଟେଡ, ତ ତାପରେ କ'ଣ ନା ଟୁ ପ୍ଲସ୍ V1 ଆମର ଫଲୋ କରେ। ବୁଝିପାରୁଛ? ତ ଏଠି କ'ଣ ଅଛି ନା ଏକ୍ସପେକ୍ଟେଡ ଯେହେତୁ ଅଛି, ତାପରେ ଯେଉଁ ଭର୍ବ ଆସିବ ନନ୍ ଫାଇନାଇଟ୍ ଭର୍ବ, ସେଟା ଟୁ ପ୍ଲସ୍ V1 ଆସିବ। Option number B the right answer. ଏଗୁଡ଼ା ସବୁ ମୁଁ ଭର୍ବ ଚାପ୍ଟରରେ ଡିଟେଲରେ ପଢ଼ିଥିଲି। ସେ ଲିଷ୍ଟ ମଧ୍ୟ ଦେଇଥିଲି କି କାହା ପରେ ଆମର ଟୁ ପ୍ଲସ୍ V1 follow କରିବ ଏବଂ କାହା ପରେ ଆମର କ'ଣ ନା ବେୟାର ଇନଫିନିଟିଭ ଫଲୋ କରିବ। ସେଗୁଡ଼ା ମୁଁ ତୁମକୁ ଡିଟେଲରେ ଲିଷ୍ଟ ଦେଇଥିଲି ଯେ ଏଇ ଭାର୍ବ ପରେ ବେୟାର ଇନଫିନିଟିଭ, ଏଇ ଭାର୍ବ ପରେ ଟୁ ପ୍ଲସ୍ V1। ଯଦି ତୁମମାନେ ମନେ ନାହିଁ, ସେ ଭିଡ଼ିଓକୁ ଯାଇକି ତୁମେ ଦେଖିପାରିବ ଏବଂ ଦେନ୍ ତୁମକୁ ପ୍ରାକ୍ଟିସ୍ କରିବାରେ ସାହାଯ୍ୟ। ସେଇଥିପାଇଁ ତ କହିଲି, ତୁମେ ଯଦି କନସେପ୍ଟ ଭିଡ଼ିଓ ଦେଖିଛ ପିଲାମାନେ, ଏବେ ତୁମେ ଜାଣିପାରିବ ଯେ ସେ ଯେଉଁ କନସେପ୍ଟ ଆମେ ପଢ଼ିଥିଲେ, ତାକୁ ଆମେ କେତେ ମାତ୍ରାରେ ମନେ ରଖିଛୁ ଏବଂ ତାକୁ କେତେ ମାତ୍ରାରେ ଆମେ ୟୁଜ୍ କରିକି କ୍ୱେଶ୍ଚନକୁ ସର୍ଟ ଆଉଟ୍ କରିପାରୁଛୁ। ତ ଏଇଥିରେ ହିଁ ରିଏଲ୍ ପରୀକ୍ଷା ତୁମର ଜଣା ପଡ଼ିଯାଏ। ଦେଖ, କ୍ୱେଶ୍ଚନ ନମ୍ବର 3 କ'ଣ ଅଛି? "I would like you dash my uncle." ମୁଁ ତୁମକୁ ଏଇଟା ମଧ୍ୟ କହିଥିଲି, ଉଡ୍ ଲାଇକ୍ ପରେ, ବୁଝିପାରୁଛ ତ? ଉଡ୍ ଲାଇକ୍ ପରେ ସ୍ପେଶାଲି ଆମର ଟୁ ପ୍ଲସ୍ V1 follow କରେ। ଯେମିତିକି "I would like to ask a question." ମୁଁ ତୁମକୁ ଗୋଟେ କ୍ୱେଶ୍ଚନ ପଚାରିବା ପାଇଁ ଚାହିଁବି। ସେମିତି ମୁଁ ତମ ଅଙ୍କଲକୁ ଦେଖା କରିବା ପାଇଁ ଚାହିଁବି, ତ I would like you, ମୁଁ ତୁମକୁ ଚାହିଁବି କି ତୁମେ ଅଙ୍କଲକୁ ଦେଖା କର। ବୁଝିପାରୁଛ? I would like you to meet, ବୁଝିପାରୁଛ? To meet. Option number B the right answer. Clear ପିଲାମାନେ? କାହିଁକିନା ଉଡ୍ ଲାଇକ୍ ପରେ ଆମର ଟୁ ପ୍ଲସ୍ V1 follow କରେ। ଏଥିରେ କିଛି କନସେପ୍ଟ ନାହିଁ, ବାସ୍ ତୁମକୁ ଜାଣିବାର ଅଛି କି କାହା ପରେ କୋଉଟା ଫଲୋ କରେ, କୋଉଠି ଟୁ ପ୍ଲସ୍ V1, ବୁଝିପାରୁଛ ତ? କୋଉଠି ଖାଲି V1, କୋଉଠି ଜେରଣ୍ଡ, V1ରେ ING ଲାଗିବ, କେତେବେଳେ ପ୍ରେଜେଣ୍ଟ ପାର୍ଟିସିପଲ, କେତେବେଳେ ପାଷ୍ଟ ପାର୍ଟିସିପଲ, ଏଗୁଡ଼ା ସବୁ ତୁମକୁ ନନ୍ ଫାଇନାଇଟ୍ ଭାର୍ବରେ ପିଲାମାନେ ମୁଁ କମ୍ପ୍ଲିଟ୍ କରିଛି। ଜେରଣ୍ଡ ଆଉ ମାନେ ପ୍ରେଜେଣ୍ଟ ପାର୍ଟିସିପଲ ଭିତରେ ଡିଫରେନ୍ସ କ'ଣ, ଏଗୁଡ଼ା ସବୁ ଡିଟେଲ ମୁଁ ପଢ଼େଇଛି। ଯିଏ ଜାଣିଥିବ ସେ ଇଜିଲି କରିବ, ଆଉ ଯିଏ ଫାର୍ଷ୍ଟ ଟାଇମ୍ ତାକୁ ମୁଁ ରିକ୍ୱେଷ୍ଟ କରିବି ଯାଇକି ତୁମେ ପ୍ଲେଲିଷ୍ଟରେ ତାକୁ ଦେଖିକି ଆସ, ଯେଉଁ ଭର୍ବ ମୁଁ ପଢ଼େଇଛି ଏବଂ ତାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ମଧ୍ୟ ପ୍ରାକ୍ଟିସ୍ କରିଛି, ଦେନ୍ ତୁମେ ଏ କ୍ୱେଶ୍ଚନ ଇଜିଲି କରିପାରିବ। ଦେଖ, କ୍ୱେଶ୍ଚନ ନମ୍ବର 4 କ'ଣ ଅଛି? "What was the notice?" ତାହେଲେ ଏଠି ଡ୍ୟାସ୍ ଦେଇଦେଇଛି, ଏଠି କ୍ୱେଶ୍ଚନ ମାର୍କ ଦେଇଛି, ୟା ଭିତରୁ କୋଉଟା ଏଠି ଫିଟ୍ ବସିବ ତୁମେମାନେ କହିବ। ତାହେଲେ "What was the notice You are looking at, ବୁଝିପାରୁଛ? ଲୁକିଂ ପାଖରେ ଏଟ୍ ଲାଗେ ସ୍ପେଶାଲି, ଆମେ ଜାଣିଛୁ। ଏଠି ଦେଖ, ଏଟ୍ ଫାଷ୍ଟ ଲଗେଇ ଦେଇଛି, ଏଟା ଲାଷ୍ଟ ଲାଗିବା କଥା, ତେଣୁ ଏଇଟା ଭୁଲ ହେଇଗଲା। ବୁଝିହେଉଛି? ଆଚ୍ଛା, you are looking at, ଏଇଟା ଠିକ ଅଛି। You are looking at ପୁଣି ଇଟ୍ ଦେଲା, ଅଲରେଡି ନୋଟିସ୍ ଦେଇଛି, ତା ବଦଳ ଆଉ ଇଟ୍ ଲେଖିବା ଦରକାର ନାହିଁ, ସେଟା ରିପିଟ୍ ହେଇଯିବ, ତେଣୁ ଏଇଟା ବି ଭୁଲ ହେଲା। Which you are looking ଦେଇଛି, ଏଠି ଏଟ୍ ଦେଇନାହିଁ ପିଲାମାନେ, ତେଣୁ ଏଇଟା ମଧ୍ୟ କ'ଣ ନା ଭୁଲ ହେଇଗଲା। ତ option number B is the right answer. Clear? Next ଦେଖ, 5 number question. The teacher said to the boy, "Leave the room at once." Change into indirect speech. ତାହେଲେ ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ରେ ମୁଁ ତୁମକୁ ସ୍ପେଶାଲି କହିଥିଲି କେଉଁଥିରୁ ବେଶୀ କ୍ୱେଶ୍ଚନ୍ ଆସୁଛି ନା ଇମ୍ପାରେଟିଭ ସେଣ୍ଟେନ୍ସରୁ ବେଶୀ କ୍ୱେଶ୍ଚନ୍ ଆସୁଛି ପିଲାମାନେ। ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଯଦି ତୁମେ ଦେଖିଦିଅ, ମୁଁ ଯେଉଁ ଦୁଇଟା ସିରିଜ ଆଣିଥିଲି, ଯଦି ତୁମେ ଫଲୋ କରିଥିବ, ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆମର କ'ଣ ଆସୁଛି ନା ଇମ୍ପାରେଟିଭ ସେଣ୍ଟେନ୍ସରେ, ପେସିଭ୍ ହଉ କିମ୍ବା ଆମର ଯେଉଁ direct speech, indirect speech, imperative ସେଣ୍ଟେନ୍ସରୁ ବେଶୀ କ୍ୱେଶ୍ଚନ୍ ପକାଉଛି। ଆଉ କ'ଣ ନା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରୁ ବେଶୀ କ୍ୱେଶ୍ଚନ୍ ପକାଏ। ବୁଝିହେଉଛି? ଦେଖ, ଏଠି କ'ଣ ଦେଇଛି ନା "Leave the room at once." ତାହେଲେ ଏଇଟା କ'ଣ ନା ଆମର ରିପୋର୍ଟିଂ କ୍ଲଜ୍, ଏଇଟା ଆମର ରିପୋର୍ଟେଡ୍ କ୍ଲଜ୍। ଦେଖ, ରିପୋର୍ଟେଡ୍ କ୍ଲଜ୍ ସେ ଏଠି ଇମ୍ପାରେଟିଭ ବାଲା ସେଣ୍ଟେନ୍ସ ଦେଇଛି। ଇମ୍ପାରେଟିଭ ସେଣ୍ଟେନ୍ସ ଥିଲେ ମୁଁ ଖାଲି କ'ଣ କହିଥିଲି ନା ଏପଟରୁ ତୁମେ ଦେଖିବ କି ଏଇଟା କ'ଣ ହେଇଛି। ତୁମେ ଦେଖିବ କ'ଣ ହେଇଛି, ମାନେ ଏଠି ଆଦେଶ ଦିଆହେଇଛି, ତୁମକୁ ଫୋର୍ସ କରାହଉଛି, ରିକ୍ୱେଷ୍ଟ କରାହଉଛି, ଆଡଭାଇସ୍ କରାହଉଛି, କମାଣ୍ଡ ଦିଆହଉଛି, ଯୋଉଟା କରାହଉଥିବ, ତୁମେ ଏଠି ଖାଲି ସେଡ୍ ଟୁ ଲେଖିକି ଖାଲି ସେଇଟା ପାଷ୍ଟ ଫର୍ମ ଲେଖିଦେବ, ମାନେ ଆସ୍କଡ କିମ୍ବା ଡିକ୍ଲେୟାର୍ଡ କିମ୍ବା ସେଡ୍ କିମ୍ବା ଆଡଭାଇସ୍ଡ କିମ୍ବା ଅର୍ଡର ଦ ବୟ। ଏଇଟା କଲା ପରେ ଏଇ ଯୋଉ ଇନଭର୍ଟେଡ କମା ଉଠେଇ ଖାଲି ଟୁ ଲଗେଇକି ଆଉ ଯାହା ଅଛି ସେୟା ଲେଖିବାର ଅଛି। ମୁଁ ତୁମକୁ କହିଥିଲି ଏଇଟା ଅଲରେଡି। ତୁମେମାନେ ଯଦି ଜାଣିଥିବ, ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ ଦେଖିଥିବ ମୋର ଭିଡ଼ିଓ, ତାହେଲେ ତୁମେ ଏଇ କ୍ୱେଶ୍ଚନକୁ କରିପାରିବ, କ୍ୱେଶ୍ଚନ ମଧ୍ୟ ପ୍ରାକ୍ଟିସ କରିଥିବ। ତାହେଲେ ଏଠି କ'ଣ ହବ ନା ଏଠି ଟିଚର ବୟକୁ କହିଲେ ରୁମ୍ ଛାଡ଼ିକି ଚାଲିଯାଅ, ତାମାନେ ଏଠି କ'ଣ ନା ତୁମକୁ ଅର୍ଡର ଦିଆହେଇଛି, ବୁଝିପାରୁଛ? ଆଡଭାଇସ୍ ତ କହିବେନି ରୁମ୍ ଛାଡ଼ିକି ପଳେଇଯାଅ, ଆଡଭାଇସ୍ ତ ହବନି, ବୁଝିପାରୁଛ? କି ରିକ୍ୱେଷ୍ଟ ବି କରିବେନି କି ଫୋର୍ସ କରିକି ତୁମକୁ ବାହାର କରିଦେଇ ପାରିବେନି, ସେ ଅର୍ଡର ଦେଲେ ତୁମକୁ, ବୁଝିପାରୁଛ? ତେଣୁ ଏଇ ଗୋଟେ ୱାର୍ଡ ଜାଣିଲେ ବି ଆମେ ଆନ୍ସର ପାଖରେ ପହଞ୍ଚିଯିବା। ଦେଖ, ଦ ଟିଚର ଫୋର୍ସଡ ହବନି, ରିକ୍ୱେଷ୍ଟେଡ ହବନି, ଆଡଭାଇସ୍ଡ ହବନି। The teacher ordered the boy to, ଦେଖ ମୁଁ କହିଲି କ'ଣ, ୟା ପରେ ଏଠି ଖାଲି ଟୁ ଲାଗିବ, ତାର ଯାହା ଅଛି ସେୟା, to leave the room at once, ବୁଝିପାରୁଛ? Option number C is the right answer. ଆଚ୍ଛା, କ୍ୱେଶ୍ଚନ ନମ୍ବର 6 ବର୍ତ୍ତମାନ କରିବା ପାଇଁ ଚେଷ୍ଟା କରିବା। If the bus to the airport hadn't been so late, we dash the plane. ବୁଝିପାରୁଛ? ଏଇ ଯୋଉ କ୍ୱେଶ୍ଚନ ପିଲାମାନେ ଆମର ଅଛି, ଏଇ କ୍ୱେଶ୍ଚନକୁ ଆମେ କରିବାର ଆପ୍ରୋଚ କ'ଣ ପିଲାମାନେ ନା ଏଇ କ୍ୱେଶ୍ଚନ କରିବାର ଆପ୍ରୋଚ ମୁଁ ତୁମକୁ କ'ଣ କହିଥିଲି ନା ଇଫ୍ କ୍ଲଜ୍ର ଆମର କ୍ୱେଶ୍ଚନ ପଡ଼ିଛି। ବର୍ତ୍ତମାନ if clause ମୁଁ ତୁମକୁ ଡିଟେଲରେ ବୁଝେଇଥିଲି ପିଲାମାନେ, ଆମର ଭିଡ଼ିଓ ମୁଁ ଗୋଟେ ସ୍ପେଶାଲ ଭିଡ଼ିଓ ବନେଇଥିଲି if clause ଉପରେ। ତୁମେ ଯଦି ବେସିକ୍ ଅଫ୍ ଇଂଲିଶ ଗ୍ରାମାରକୁ ଯିବ, if clause ଉପରେ ମୁଁ ଭିଡ଼ିଓ ଡିଟେଲରେ ବନେଇଛି। ତ ସେଥିରେ ମୁଁ କ'ଣ କହିଥିଲି ନା ଆମର if clause କେତେଟା ଅଛି ନା ଚାରିଟା ଅଛି। ଗୋଟେ ମୁଁ କ'ଣ କହିଥିଲି ନା ଜିରୋ ଟାଇପ୍ କହିଥିଲି, ଆଉ ଗୋଟେ କ'ଣ କହିଥିଲି ନା ଟାଇପ୍ 1 କହିଥିଲି, ଆଉ ଗୋଟେ କ'ଣ କହିଥିଲି ପିଲାମାନେ ନା ଟାଇପ୍ 2 କହିଥିଲି, ଆଉ ଗୋଟେ ମୁଁ କ'ଣ କହିଥିଲି ନା ଟାଇପ୍ 3 କହିଥିଲି। ଆମର ଏ ଟୋଟାଲ ଚାରିଟା ଆମର କ'ଣ ଅଛି, ଟାଇପ୍ର କ'ଣ ଅଛି ନା ଆମର କଣ୍ଡିସନାଲ କ୍ଲଜ୍। ଆଉ ଗୋଟେ ଏକ୍ସଟ୍ରା ଅଛି କ'ଣ ନା ହାଇପୋଥେଟିକାଲ ସିଚୁଏସନ, ବୁଝିପାରୁଛ? ହାଇପୋଥେଟିକାଲ। ଆଉ ଗୋଟେ ଅଛି ମଧ୍ୟ କ'ଣ ନା ମିକ୍ସଡ କଣ୍ଡିସନ, ବୁଝିପାରୁଛ? ସେଟା ମୁଁ ଡିଟେଲ ପଢିଥିଲି। ତ ସ୍ପେଶାଲି ଆମର କ୍ୱେଶ୍ଚନ ଏଇଥିରୁ ଏବଂ ହାଇପୋଥେଟିକାଲରୁ କ୍ୱେଶ୍ଚନ ଆସିଯାଏ। ଦେଖ, ଜିରୋ କ୍ଲଜ୍ କ'ଣ କହିଥିଲି ନା ଯଦି ଇଫ୍ ଲାଗିଥିବ ଯୋଉ କ୍ଲଜ୍, ସେଟା ହବ ପ୍ରେଜେଣ୍ଟ ସିମ୍ପଲ। ଏଟା ମଧ୍ୟ ଆମର କ'ଣ ତା ରେଜଲ୍ଟ ମଧ୍ୟ ପ୍ରେଜେଣ୍ଟ ସିମ୍ପଲ। ସ୍ପେଶାଲି ଏଟା କ'ଣ ନା ଜେନେରାଲ ଟ୍ରୁଥ, ସାଇଣ୍ଟିଫିକ ଟ୍ରୁଥ, ଏଇ ପ୍ରକାର କଣ୍ଡିସନ ଆସିଲେ ଆମର ଏଇଟା ଫଲୋ କରେ। ଆଚ୍ଛା, ଟାଇପ୍ 1 ମୁଁ କ'ଣ କହିଥିଲି ନା ଇଫ୍ ଲାଗି ଏପଟରୁ କ'ଣ ହେଇଥିବ ନା ପ୍ରେଜେଣ୍ଟ ସିମ୍ପଲ, ତାର ରେଜଲ୍ଟ କ'ଣ ହବ ନା ଆମର ଫ୍ୟୁଚର ସିମ୍ପଲ ହବ, ବୁଝିପାରୁଛ? ଟାଇପ୍ 2 ମୁଁ କ'ଣ କହିଥିଲି ନା ଇଫ୍ ଲାଗି କ'ଣ ହେଇଥିବ ପିଲାମାନେ ନା ଆମର ସିମ୍ପଲ ପାଷ୍ଟ ହବ ଏବଂ ଏପଟର କ'ଣ ହବ ନା ମଡାଲ ପ୍ଲସ୍ V1 ଆମର ହୁଏ, ମାନେ ଉଡ୍, could ଯାହା ବି ଲାଗି V1 ବସେ। ଟାଇପ୍ 3 ମୁଁ କ'ଣ କହିଥିଲି ନା ଇଫ୍ ଲାଗି କ'ଣ ହବ ନା ପାଷ୍ଟ ପରଫେକ୍ଟ ହେଇଥିବ, ପାଷ୍ଟ ପରଫେକ୍ଟ, ବୁଝିପାରୁଛ ତ? ତାର ରେଜଲ୍ଟ କ'ଣ ହବ, ତାର ଯୋଉ ରେଜଲ୍ଟାଣ୍ଟ କ୍ଲଜ୍ କ'ଣ ହବ ନା ଆମର ମଡାଲ ପରେ କ'ଣ ହବ ନା have plus V3, ବୁଝିପାରୁଛ? ଏଇ ମଡାଲ ସ୍ପେଶାଲି କ'ଣ ନା ଉଡ୍ ଲାଗେ କିମ୍ବା could ଲାଗେ, ତାପରେ have plus V3 ହୁଏ। ହାଇପୋଥେଟିକାଲ ସିଚୁଏସନ କ'ଣ ନା ଯୋଉ ସିଚୁଏସନ କେବେ ପସିବଲ ନୁହେଁ, ପୁରା ମାନେ କୌଣସି ସମ୍ପର୍କ ନାହିଁ। ଯେମିତି ମୁଁ କହିବି, ମୁଁ ଯଦି ଗୋଟେ ରାଜା ହେଇଥାନ୍ତି, ତୁମକୁ ମୋ ମନ୍ତ୍ରୀ ବନେଇଥାନ୍ତି, ତାହେଲେ ମୁଁ କେବେ ମୋ ଜୀବନ ରାଜା ହେଇପାରିବି ନାହିଁ, କାରଣ ମୁଁ ଗୋଟେ ରାଜା ନୁହେଁ ଏବେ। ତ ଏଇଟା ହାଇପୋଥେଟିକାଲ ସିଚୁଏସନ। ତ ସେଇଠି କ'ଣ ନା ଆଇ ପାଖରେ ସ୍ପେଶାଲି କ'ଣ ନା ୱେୟାର ଲଗେଇକି ସେଣ୍ଟେନ୍ସ କରନ୍ତି। I wish, ମୁଁ ଯଦି ଇଚ୍ଛା ଗୁଡ଼ିକ ଘୋଡ଼ା ହେଇଥାନ୍ତା, ତାହେଲେ ଭିକାରୀ ବି ତାକୁ ଚଢ଼ିକି ବୁଲୁଥାନ୍ତେ, ଏଇ ପ୍ରକାର ସେଣ୍ଟେନ୍ସ ଆସେ, ବୁଝିପାରୁଛ? If wishes were horses, the beggar would ride it. ଏମିତି ଷ୍ଟାଇଲର ସବୁ ସେଣ୍ଟେନ୍ସ ଥିବ, ତୁମେ ଦେଖୁଛ। ତ ହାଇପୋଥେଟିକାଲ ସିଚୁଏସନକୁ ଦେଖିବା ପାଇଁ ଆଇ ପାଖରେ ଆମର ୱାଜ୍ ନ ବସେଇ କ'ଣ ବସାଯାଏ ନା ୱେୟାର ବସାଯାଏ। ତ ଏଇଟା ସିଚୁଏସନ କ'ଣ ଶୋ କରେ ନା ଏଇଟା ପୁରା ଟୋଟାଲି ଅସମ୍ଭବ କଥାବାର୍ତ୍ତା, ବୁଝିପାରୁଛ? ଆଚ୍ଛା, ତ ଏଠି ବର୍ତ୍ତମାନ ଆମେ ଦେଖିବା କ'ଣ ନା ଏ କନସେପ୍ଟ ମୁଁ କହିଦେଲି, ମନେ ରଖ, ଆଗକୁ ବୋଧେ ଏମିତି ବହୁତ ସାରା କ୍ୱେଶ୍ଚନ ଆସିବ। ଦେଖ, ଏଠି କହିଛି, if the bus to the airport hadn't been so late. Had ପରେ not ପରେ ବିନ୍ V3 ବସିଛି, ତା ମାନେ ହେଡ୍ ପରେ V3 ବସିଛି, ମାନେ ଏଟା କୋଉ ଟେନ୍ସରେ ନା ପାଷ୍ଟ ପରଫେକ୍ଟ। ଆଚ୍ଛା, ଯଦି ପାଷ୍ଟ ପରଫେକ୍ଟ if clause ର ତା ରେଜଲ୍ଟାଣ୍ଟ କ୍ଲଜ୍ ମୁଁ କ'ଣ କହିଥିଲି ନା ଆମର would plus have plus V3। ଏଟା କୋଉ ଟାଇପ୍ ନା ଟାଇପ୍ 3 ସାର୍ ଆପଣ କହିଲେ। ତାହେଲେ ଏଠି ଆମେ ଦେଖିବା would plus have plus V3 option number A ରେ ଅଛି, ବୁଝିପାରୁଛ? Would have caught. ତାହେଲେ ସେ କହିଛି ଯଦି ଆମର ବସ୍ଟା ଏୟାରପୋର୍ଟକୁ ଯୋଉଟା ଯାଉଥିଲା ଯଦି ଲେଟ୍ ହେଇନଥାନ୍ତା, ତାହେଲେ ଆମେ we would have caught the plane, ତାହେଲେ ଆମେ ଆଉ ପ୍ଲେନ୍ଟାକୁ ଧରି ନେଇଥାନ୍ତୁ, ଆମେ ମିସ୍ ହେଇନଥାନ୍ତା, ବୁଝିପାରୁଛ? Option number A the right answer, ବାକି ଗୁଡ଼ା ହବ ନାହିଁ। କ୍ଲିୟର ପିଲାମାନେ? ଆଚ୍ଛା ଦେଖ, She is always giving herself airs. ଦେଖ, the underline idiom means, ଏଇ ଯେଉଁ ଅଣ୍ଡରଲାଇନ୍ କରାହେଇଛି, ଏଇ ଇଡିୟମର ମାନେ କ'ଣ? ଦେଖ, ଇଡିୟମ ବାବଦରେ ମୁଁ ତୁମକୁ already 200 most viral asked idiom and phrase ତୁମକୁ ଦେଇଦେଇଛି ପିଲାମାନେ, ଏବଂ ପ୍ରୋଭର୍ବ ମଧ୍ୟ ସେଥିରେ ଅଛି, ଯେଉଁଟାକି ବହୁତ ସାରା ପିଲାମାନେ ପରଚେଜ କରିସାରିଲେଣି। ଯଦି ତୁମେମାନେ ବି ଚାହୁଁଛ ତାକୁ ବାଇ କରିବା ପାଇଁ, ବାଇ କରିବା କୌଣସି ବାଧ୍ୟତାମୂଳକ ନୁହେଁ। ସେଗୁଡ଼ା ମୁଁ ଡିଟେଲରେ ପଢ଼େଇଛି, ତୁମେମାନେ ନୋଟ୍ ମଧ୍ୟ କରିପାରିବ। ଯଦି ଟାଇମ୍ ନାହିଁ, ତୁମେମାନେ ନେଇକି ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛ, ତାହେଲେ ଆମର ଡେସ୍କ୍ରିପସନରେ ହ୍ୱାଟ୍ସଅପ୍ ନମ୍ବର ଅଛି, ସେଥିରେ ମେସେଜ କରିବ ତୁମେମାନେ ଏବଂ ତାକୁ ପରଚେଜ ମଧ୍ୟ କରିପାରିବ। ସେଥିରେ ଡିଟେଲ ପ୍ରୋସେସ୍ ଅଛି। ବୁଝିହେଉଛି? ଦେଖ ତ, ଏଥିରେ ଦେଖ ଦେଇଛି ଗିଭିଂ ହରସେଲ୍ଫ ଏୟାର ମାନେ କ'ଣ? ଗିଭିଂ ହରସେଲ୍ଫ ଏୟାର ମାନେ ଯେତେବେଳେ ଜଣେ ନିଜକୁ ମାନେ ବହୁତ ବଡ଼ କରି ଆଉ ଜଣଙ୍କ ସାମ୍ନାରେ ପୋଟ୍ରେ କରେ ବା ଦେଖାଏ, ତ ସେତେବେଳେ ଆମେ ତାକୁ କ'ଣ କହୁଛୁ ନା ଗିଭିଂ ହରସେଲ୍ଫ ଏୟାର। ସେ ନିଜକୁ ବହୁତ ଉଚ୍ଚରେ ରଖିଛି। କୁହନ୍ତି ନା, ତୁ ପୁରା ପବନରେ ଉଡୁଛୁ ଆଉ। ବୁଝିହେଉଛି ତ? ମାନେ ଯେତେବେଳେ ନିଜକୁ ଜଣେ ଭାବେ ବହୁତ ବଡ଼, ତ ସେତେବେଳେ ଏଇ ଟାଇପର ଷ୍ଟେଟମେଣ୍ଟ ଆମର ଇଡିୟମ ବ୍ୟବହାର କରାଯାଏ, ଗିଭିଂ ହରସେଲ୍ଫ ଏୟାର୍ସ। ବୁଝିପାରୁଛ? ଗିଭିଂ ହିମସେଲ୍ଫ ଏୟାର୍ସ, ଏଠି ଯେହେତୁ ସି ଅଛି, ଏଠି ହରସେଲ୍ଫ ଦିଆହେଇଛି। ବୁଝିହେଉଛି? ଆଚ୍ଛା ଦେଖ, the underline idiom means କ'ଣ? ଦେଖ, try to impress people with her superiority. ସେ ତାର ନିଜର ସୁପେରିୟର ମାନେ ନିଜକୁ ବଡ଼ ଦେଖିକି ଲୋକଙ୍କୁ ସେ ଇମ୍ପ୍ରେସ କରିବା ପାଇଁ ଚେଷ୍ଟା କରୁଛି। ଏଇଟା ବି ଠିକ ଲାଗୁଛି। Acting in a proud way, ସେ ନିଜକୁ ବହୁତ ଗର୍ବୀ ମନେ କରୁଛି। ବୁଝିପାରୁଛ ତ? ଆଚ୍ଛା, showing an affect of the manner intent to make her appear educated and elegant. ସେ ନିଜକୁ ମାନେ ଏଜୁକେଟେଡ ଆଉ ଏଲିଗେଣ୍ଟ ଅନ୍ୟ ସାମ୍ନାରେ ଦେଖେଇ ହେଉଛି। ତ ଏଇ ତିନିଟା ଯାକ ପିଲାମାନେ ସେଇ ସେମ୍ ଅର୍ଥକୁ ପ୍ରକାଶ କରୁଛି। ତେଣୁ ଆମର option number D the right answer. All of the above ଯେହେତୁ ଦେଇଛି, ତେଣୁ ଆମେ କନସିଡର କଲେ ଏବଂ option number D the right answer. Clear ପିଲାମାନେ? ଆଚ୍ଛା ଦେଖ, he fall from the tree but unfortunately he was dash. ସେ ଟ୍ରିରୁ ପଡ଼ିଗଲା, କିନ୍ତୁ ଫର୍ଚୁନେଟଲି ତାର କିଛି ବି ହେଲା ନାହିଁ। ଫର୍ଚୁନେଟଲି ମାନେ ଭାଗ୍ୟବଶତଃ, ମାନେ ସୌଭାଗ୍ୟବଶତଃ ତାର କୌଣସି ହେଲା ନାହିଁ କିଛି। ବୁଝିପାରୁଛ? ଗଛରୁ ପଡ଼ିଲେ ହାତ ଗୋଡ଼ ଭାଙ୍ଗିକି ଖଣ୍ଡିଆ ହେଇଯାଏ ପୁରା, କିନ୍ତୁ ସେ ଗଛରୁ ପଡ଼ିଗଲା, ଫିର ବି ତାର କିଛି ହେଲା ନାହିଁ। ତାହେଲେ ଏଠି କ'ଣ ହବ ନା ଏଠି ପ୍ରପର ଆପ୍ରୋପ୍ରିଏଟ ୱାର୍ଡ ବସେଇବା। ଦେଖାଯାଉଛି ମିସ୍ ହର୍ଟ, ଇନ୍ ହର୍ଟ, ଅନହର୍ଟ, ଡିସହର୍ଟ। ତାମାନେ ଯୋଉ ୱାର୍ଡ ଅଛି ହର୍ଟ, ହର୍ଟ ମାନେ କ'ଣ ନା କ୍ଷତି ହେଇଯିବା। ବୁଝିପାରୁଛ ତ? ହର୍ଟ ଅପୋଜିଟ୍ ଏଠି ବସିବା ପାଇଁ ପଡ଼ିବ। ତ ହର୍ଟର ଅପୋଜିଟ୍ କ'ଣ ନା ମିସ୍ ହର୍ଟ ହୁଏନି, ଇନ୍ ହର୍ଟ ହୁଏନି, ଡିସହର୍ଟ ହୁଏନି। କ'ଣ ହୁଏ ନା ଅନହର୍ଟ ହୁଏ। କ'ଣ? ଅନହର୍ଟ। ଆଚ୍ଛା ପିଲାମାନେ, ଯଦି ପକେଇଥିବ, ସପୋଜ ତୁମକୁ ଦେଇଦେତା ହର୍ଟର ଏଣ୍ଟୋନିମ୍ ଲେଖ। ବୁଝିପାରୁଛ? ଏଇଟା ତ ଆମେ ବୁଝିଗଲେ ଅନହର୍ଟ, କିନ୍ତୁ ଯଦି ଏଣ୍ଟୋନିମ୍ ତୁମକୁ କହିଥାନ୍ତା ଲେଖିବା ପାଇଁ, ତାହେଲେ ହର୍ଟର କ'ଣ କ'ଣ ଏଣ୍ଟୋନିମ୍ ହବ ତୁମେ ମାନେ କହିଲ? ମୁଁ ଖାଲି ତୁମକୁ ଛାଡ଼ିଦେବି ନା ଏତେ ଜଲ୍ଦି। କୁହ, ହର୍ଟରେ କ'ଣ ହବ ନା ହର୍ଟ ଯଦି ତମେ କହିବ କ୍ଷତି, ତାହେଲେ ହିଲ୍ ମାନେ କ'ଣ ନା କ୍ଷତି ପୂରଣ ହେଇଯିବ, ମାନେ ସେ ଯୋଉ କ୍ଷତାକ୍ତ ଜାଗାଟା ଭରିଯିବା, ତାକୁ ହିଲ୍ କହନ୍ତି। ବୁଝିପାରୁଛ? କିମ୍ବା ଆମେ କ'ଣ କହିପାରିବା ନା କିଓର କହିପାରିବା, କିମ୍ବା ଆମେ କ'ଣ କରିପାରିବା ନା ରିଲିଫ କରିପାରିବା, RELIEVE, relief। କିମ୍ବା ଆମେ ଗୋଟେ ବଢିଆ ୱାର୍ଡ ମନେ ରଖ, ରେଜୁଭିନେଟ୍ କୁହନ୍ତି, REJUVENATE, rejuvenate। ବୁଝିପାରୁଛ? ଆଚ୍ଛା, ଏଇସବୁ ୱାର୍ଡ କ'ଣ ହେଇଯିବ? ତାର ଆମର ଏଣ୍ଟୋନିମ୍ ହେଇଯିବ। କ୍ଲିୟର ପିଲାମାନେ? ଚାଲ ନେକ୍ସଟ କ୍ୱେଶ୍ଚନ କରିବା ପାଇଁ ଚେଷ୍ଟା କରିବା। The old man has no dash to lift the box. ତାହେଲେ ଓଲ୍ଡ ମ୍ୟାନ୍ ର କ'ଣ ନାହିଁ? ଆଚ୍ଛା, ମୁଁ କହିଲି, ମନେ ପକାଅ, ମୁଁ ତୁମକୁ ଗୋଟେ ପଢେଇଥିଲି ମୋର ଅଛି। ବୁଝିପାରୁଛ? ମୋର ଅଛି, ମୁଁ କ'ଣ କହିଥିଲି ନା I have. ବୁଝିପାରୁଛ? ମୋର କ'ଣ ଅଛି? ସପୋଜ ମୁଁ କହିବି ମୋର ଗୋଟେ ବ୍ୟାଗ୍ ଅଛି, ତାହେଲେ I have a bag. ବୁଝିପାରୁଛ? ମୁଁ କହିବି ମୋର ଗୋଟେ ବ୍ୟାଗ୍ ନାହିଁ, ତାହେଲେ ମୁଁ କ'ଣ କହିବି? I have no bag କହିବି, ମୋର ବ୍ୟାଗ୍ ନାହିଁ। କିମ୍ବା ଏଟାକୁ ମୁଁ ଏମିତି କହିପାରିବି, I do not have bag. ବୁଝିପାରୁଛ? ତାମାନେ ଏଠି କ'ଣ ନା ଏଟା ପଜେସନ ଶୋ କରେ। ବୁଝିପାରୁଛ? ଏଇ ଷ୍ଟେଟମେଣ୍ଟ ମୋର ଅଛି ମାନେ ମୁଁ ଗୋଟେ ଅଧିକାର ସାବ୍ୟସ୍ତ କରୁଛି କାହା ଉପରେ। ବୁଝିପାରୁଛ? ଆଚ୍ଛା, ଯେତେବେଳେ ତୁମେ ଅଧିକାର ସାବ୍ୟସ୍ତ କରୁଥିବ, ଗୋଟେ ଜିନିଷ ଉପରେ ନିହାତି ଅଧିକାର ସାବ୍ୟସ୍ତ କରୁଥିବ କିମ୍ବା କୌଣସି ଲୋକ ଉପରେ ଅଧିକାର ସାବ୍ୟସ୍ତ କରୁଥିବ। ତାମାନେ ସେଇଟା ଚାହେ ଗୋଟେ ଥିଙ୍ଗ ହେଇଥାଇପାରେ କିମ୍ବା ଚାହେ ସେ ଗୋଟେ ପର୍ସନ ହେଇଥାଇପାରେ, ସେମାନେ ସବୁବେଳେ କ'ଣରେ ତାଙ୍କର ପାର୍ଟ ଅଫ ସ୍ପିଚ କ'ଣ ନା ନାଉନ୍। ତେଣୁ ମନେ ରଖିବ, I have ମାନେ ମୋର ଅଛି। ଯଦି କୌଣସି ଜିନିଷ ଆସିବ, କୌଣସି ଜିନିଷ ଉପରେ ଅଧିକାର ଦେଖାଉଥିବ, ସେ ଜିନିଷଟା ଡେଫିନେଟଲି କ'ଣ ହେଇଥିବ ନା ନାଉନ୍ ହେଇଥିବ। ବୁଝିପାରୁଛ? ତାହେଲେ ସେ କହିଛି ଓଲ୍ଡ ମ୍ୟାନ୍ ର ନାହିଁ, କ'ଣ ନାହିଁ ନା କିଛି ତ ଏମିତି ଗୋଟେ ଜିନିଷ ଯୋଉଟାକି ଏଠି କ'ଣ ନା ନାଉନ୍। ତ ଏଠି କ'ଣ ନାହିଁ ନା ତାର ଶକ୍ତି ନାହିଁ। ଯାହା ବି ହଉ, ଏଠି ଯେଉଁ ୱାର୍ଡଟା ବସିବ ସେଟା କ'ଣ ହବ ନା ନାଉନ୍ ଡେଫିନେଟଲି ହେଇଯିବ। ଆମେ ଏଥିରୁ ବୁଝିଗଲେ। ବର୍ତ୍ତମାନ ଆମେ ଦେଖିବା କ'ଣ ନା ଏଇଟା କୋଉ ଟାଇପର କ୍ୱେଶ୍ଚନ ଜାଣିଛ ନା? ମୁଁ କିଛି ଦିନ ଆଗରୁ ତୁମକୁ ପଢେଇଥିଲି ୱାର୍ଡ ଡେରିଭେଟିଭ। ୱାର୍ଡ ଡେରିଭେଟିଭ ତ ସାର୍, ଏଇଟା କ'ଣ? ମ୍ୟାଥରେ ଆମେ ଡେରିଭେଟିଭ ପଢୁଥିଲେ, ଆପଣ ୱାର୍ଡ ଡେରିଭେଟିଭ କ'ଣ କହୁଛନ୍ତି ନା ଦେଖ, ଏଇ ଯୋଉ ଗୋଟେ ୱାର୍ଡ ତାକୁ ଆମେ ଡିଫରେଣ୍ଟ ଡିଫରେଣ୍ଟ ଫର୍ମରେ ୟୁଜ୍ କରିବା ବା ତାର ପାର୍ଟ ଅଫ ସ୍ପିଚରେ ୟୁଜ୍ କରିବା। ମାନେ ସେଇ ୱାର୍ଡଟାକୁ ଆମେ ଭର୍ବ ବନେଇ ଦେଇପାରିବା, ସେଇ ୱାର୍ଡଟାକୁ ଆମେ ଏଡଭର୍ବ ବନେଇ ଦେଇପାରିବା, ସେଇ ୱାର୍ଡଟାକୁ ଆମେ ନାଉନ୍ ବନେଇ ଦେଇପାରିବା, ସେଇ ୱାର୍ଡଟାକୁ ଆମେ କ'ଣ ନା ଏଡଜେକ୍ଟିଭ ମଧ୍ୟ ବନେଇ ଦେଇପାରିବା। ଏଇଟା ପାର୍ଟ ଅଫ ସ୍ପିଚରେ ଏବେ ଏଇ ଷ୍ଟାଇଲର କ୍ୱେଶ୍ଚନ ପକଉଛି। ବୁଝିପାରୁଛ? ଗୋଟେ ୱାର୍ଡ ତାର ଡିଫରେଣ୍ଟ ଡିଫରେଣ୍ଟ ଫର୍ମାଟ ଦେଇଥିବ, କୋଉ ଫର୍ମାଟ ଏଠି ବସିବ ତୁମକୁ ବାଛିବା ପାଇଁ ପଡିବ। ମାନେ ନାଉନ୍ ଆକାରରେ ବସିବ କି ଭର୍ବ ଆକାରରେ ବସିବ କି ଏଡଜେକ୍ଟିଭ ଆକାରରେ ବସିବ କି ଆଡଭର୍ବ ଆକାରରେ ବସିବ, ତୁମକୁ ବାଛିବା ପାଇଁ ପଡିବ। ତ ବର୍ତ୍ତମାନ ଆମେ ଏଇ ସେଣ୍ଟେନ୍ସକୁ କନଫର୍ମ ହେଇଗଲେ, ଏଇଠି ଯୋଉ ହେଜ୍ ନୋ ମାନେ ଏଇଠି ଯୋଉ ୱାର୍ଡଟା ଆସିବ ସେ ନାଉନ୍। ବାକି ୟା ଭିତରେ ଆମକୁ ଖୋଜିବା ପାଇଁ ପଡିବ କିଏ ନାଉନ୍ ଅଛି। ଦେଖ, ବର୍ତ୍ତମାନ ଦେଖ, 9 ନମ୍ବର ଏଠି ଷ୍ଟ୍ରଙ୍ଗ କ'ଣ? ଷ୍ଟ୍ରଙ୍ଗ ତୁମେ ଜାଣିଛ, ଷ୍ଟ୍ରଙ୍ଗ ବୟ। ବୁଝିପାରୁଛ? ତେଣୁ ଷ୍ଟ୍ରଙ୍ଗଟା ସବୁବେଳେ ଗୋଟେ କ'ଣ ରେ ଏଡଜେକ୍ଟିଭ ଆମେ ଜାଣିଛୁ, କାହିଁକିନା ବୟ ନାଉନ୍, ତାକୁ ଇଏ ମାନେ ବୁଝଉଛି ଗୁଣ, ମାନେ ଏଇଟା ଏଡଜେକ୍ଟିଭ। ଆଚ୍ଛା, ଷ୍ଟ୍ରଙ୍ଗଲି LY ଲାଗିଥିବ ମାନେ ତୁମେ ଜାଣିଲ ଏଠି କ'ଣ ନା ଏଡଭର୍ବ। ଆଚ୍ଛା, ଷ୍ଟ୍ରେନ୍ଥେନ୍ EN ଲାଗିଥିଲେ ସବୁବେଳେ କ'ଣ ହୁଏ? ମୁଁ କହିଥିଲି ଭର୍ବ। ଆଚ୍ଛା, ଷ୍ଟ୍ରେନ୍ଥ କ'ଣ ନା ଏଇଟା ହଉଛି ଆମର ନାଉନ୍। ବୁଝିପାରୁଛ?
ତେଣୁ ଏଠି କ'ଣ ୱାର୍ଡଟା ବସିବ ନା ଆମକୁ ନାଉନ୍ ଦରକାର। ତେଣୁ ଅପସନ୍ ନମ୍ବର ଡି ରେ ଷ୍ଟ୍ରେନ୍ଥ ଅଛି, ସେଇଟା ହିଁ ଏଠି ବସିବ। ତାହେଲେ the old man has no strength to lift the box. ସେ ଓଲ୍ଡ ମ୍ୟାନ୍ ପାଖରେ କ'ଣ ନାହିଁ ନା ସେତିକି ଶକ୍ତି ନାହିଁ ସେ ବାକ୍ସକୁ ଉଠେଇବା ପାଇଁ। ଆଶା କରୁଛି ତୁମେ ବୁଝିପାରୁଥିବ ପିଲାମାନେ। ଏଇ ଟାଇପ୍ର କ୍ୱେଶ୍ଚନ୍ ଏବେ ଆମର ପାର୍ଟ ଅଫ୍ ସ୍ପିଚ୍ରୁ ପକଉଛି। ସେଇଥିପାଇଁ ମୁଁ ଏସ୍ପେସିଆଲି ଗୋଟେ ମାନେ ଡେଡିକେଟେଡ୍ ଭିଡ଼ିଓ ମୁଁ ଏଇ ୱାର୍ଡ ଡେରିଭେଟିଭ୍ ଏବଂ ପାର୍ଟ ଅଫ୍ ସ୍ପିଚ୍ରେ ମୁଁ ବନେଇଥିଲି। ଯେଉଁମାନେ ଦେଖିନାହ, ତୁମେମାନେ ଯାଇକି ସେ ଭିଡ଼ିଓକୁ ଦେଖ ପିଲାମାନେ, ବହୁତ ଉପକାର ମିଳିବ, କାହିଁକିନା ଏମିତି ଷ୍ଟାଇଲର ହିଁ କ୍ୱେଶ୍ଚନ୍ ଆମର ଏକ୍ଜାମରେ ପଚାରୁଛି। ଦେଖ, କ୍ୱେଶ୍ଚନ୍ ନମ୍ବର 10କୁ ଆମେ କରିବା ପାଇଁ ଚେଷ୍ଟା କରିବା। Select the antonym of malignant. ତ ବର୍ତ୍ତମାନ ଏଇ ଯୋଉ ମେଲିଗେଣ୍ଟ ୱାର୍ଡର ଆଣ୍ଟୋନିମ୍ ତୁମେ ଜାଣିବା ଆଗରୁ ଫାର୍ଷ୍ଟ ଅଫ୍ ଅଲ୍ ଏଇ ମେଲିଗେଣ୍ଟର ମିନିଂ ଜାଣିଥିଲେ ସିନା ତାର ତୁମେ ବିପରୀତ ଶବ୍ଦ କରିବ। ତ ମେଲିଗେଣ୍ଟର ମିନିଂ କ'ଣ ମନେ ରଖ, ହାନିକାରକ। କ'ଣ ନା ସ୍ୱାସ୍ଥ୍ୟ ପାଇଁ, ଯୋଉଟା ସ୍ୱାସ୍ଥ୍ୟ ପାଇଁ ହାନିକାରକ ତାକୁ ଆମେ କ'ଣ କହୁ ନା ମେଲିଗେଣ୍ଟ କହୁ। ଆଚ୍ଛା, ତାହେଲେ ୟାର ଏମିତିକା ୱାର୍ଡ ହବା ଦରକାର ଯୋଉଟା କି ସ୍ୱାସ୍ଥ୍ୟ ଉପଯୋଗୀ ହବା ଦରକାର। ତ ସ୍ୱାସ୍ଥ୍ୟ ଉପଯୋଗୀର ଇଂଲିଶ କ'ଣ ନା ବେନିଗ୍ନ, ବୁଝିପାରୁଛ? BENIGN, ବୁଝିହେଉଛି? ତ ଏଇଟା ଆମର ହବ କ'ଣ ନା ସ୍ୱାସ୍ଥ୍ୟ ଉପଯୋଗୀ। Option number C is the right answer. ବୁଝିଗଲା? Next, the dash Indian food. ବର୍ତ୍ତମାନ ଏଇ ଯୋଉ କ୍ୱେଶ୍ଚନ ଦେଖ, ଏଠି ତୁମକୁ କିଛି ବି କହିନାହିଁ ଯେ ଏମିତି କର, ସେମିତି କର, କିଛି କହିନାହିଁ। ଏଇଟା କ'ଣ ନା ଟେନ୍ସରୁ ପିଲାମାନେ କ୍ୱେଶ୍ଚନ ଆସିଛି, ବୁଝିପାରୁଛ? ଦ ଡେସ୍ ଇଣ୍ଡିଆନ ଫୁଡ, ସେମାନେ ଭାରତୀୟ ଖାଦ୍ୟକୁ କ'ଣ କରନ୍ତି? ଦେଖ, ଲଭ୍ ଦେଇଛି, were loving, are loving, been loving। ତାମାନେ ସେମାନେ ଇଣ୍ଡିଆନ ଖାଦ୍ୟକୁ ପସନ୍ଦ କରି ଆସୁଛନ୍ତି, କରନ୍ତି କିମ୍ବା କରୁଥିଲେ। କ'ଣ ହବ ଆନ୍ସର? ଦେଖ, ଏଇଟା ଗୋଟେ ଜେନେରାଲ ଷ୍ଟେଟମେଣ୍ଟ, ସେମାନେ ଇଣ୍ଡିଆନ ଫୁଡକୁ ପସନ୍ଦ କରନ୍ତି। ମୁଁ ସାର୍, କାହିଁକି ଆମର ପସନ୍ଦ କରୁଥିଲେ ହବ ନାହିଁ? ଦେଖ, ଏଇ ଯୋଉ ଟେନ୍ସ ଯାହା ବି ଏଠି ଅଛି ନା, ତାକୁ ଶୋ କରିବା ପାଇଁ ତୁମକୁ ଦରକାର କ'ଣ ନା କି ୱାର୍ଡ ଦରକାର, ବୁଝିପାରୁଛ? ସେ କି ୱାର୍ଡ ଥିଲେ ଆମେ କନଫର୍ମ ହେଇଥାନ୍ତେ କି ଏଇଟା ସେଇ ଟେନ୍ସକୁ ଫଲୋ କରିବ। କିନ୍ତୁ ଏଠି କୌଣସି ବି କି ୱାର୍ଡ ଦେଇନାହିଁ। ଆମେ ଏଜ୍ ୟୁଜୁଆଲ ତାକୁ କ'ଣ କନସିଡର କରିବା ନା ଗୋଟେ ଜେନେରାଲ ଷ୍ଟେଟମେଣ୍ଟ ହିସାବରେ କି ସେମାନେ ଇଣ୍ଡିଆନ ଫୁଡକୁ ପସନ୍ଦ କରନ୍ତି, ବୁଝିପାରୁଛ? ତ ସେଇଥିପାଇଁ ଆମର option number C the right answer ହେଇଯିବ, they love Indian food, ବୁଝିପାରୁଛ? Have bin loving ଯଦି କରୁଛେ ତାହେଲେ ସିନ୍ସ ଫର୍ ଲାଗିଥାନ୍ତା। ଏଠି ତ ସେମିତି କିଛି ଲାଗିନାହିଁ, ତେଣୁ ଏଟାକୁ ବି ଆମେ ଆର୍ ଲଭିଂ ହେଇଥିଲେ ତା ପାଇଁ କି ୱାର୍ଡ ବର୍ତ୍ତମାନ ନାଁ ମଙ୍ଗା ଦେଇଥାନ୍ତା, ସେଗୁଡ଼ା କିଛି ବି ଦେଇନାହିଁ, ତେଣୁ ଏଟାକୁ ବି କାଟିଦେଲେ। ୱେର୍ ଲଭିଂ ମାନେ ପାଷ୍ଟ ପାଇଁ ଏଠି କ'ଣ ନା ଇନ୍ 1997 କିମ୍ବା ଏରୁ କିଛି ତ ଗୋଟେ କିୱାର୍ଡ ଦେଇଥାନ୍ତା, ଯାହା ପାଇଁ ଆମେ କ'ଣ କରିଥାନ୍ତୁ କି ୟଷ୍ଟରଡେ ଦେଇଥାନ୍ତା କି ଯାହା ଗୋଟେ ଦେଇଥିଲେ ପାଷ୍ଟକୁ ବୁଝିଥାନ୍ତା। ସେଗୁଡ଼ା କିଛି କିୱାର୍ଡ ଦେଇନାହିଁ, ତେଣୁ ଆମେ ତାକୁ ଜେନେରାଲ ଷ୍ଟେଟମେଣ୍ଟ ହିସାବରେ ନେଲେ। Option number C the right answer. କ'ଣ ନା ସେମାନେ ପସନ୍ଦ କରନ୍ତି ଇଣ୍ଡିଆନ ଫୁଡକୁ। ସରି। ଦେଖ, ନେକ୍ସଟ କ୍ୱେଶ୍ଚନ ପିଲାମାନେ, ସେ ଟେନ୍ସରୁ କ୍ୱେଶ୍ଚନ ଅଛି। The lion dash in the Gir forest of Gujarat. ପିଲାମାନେ, ଏଇ କ୍ୱେଶ୍ଚନ ଆନ୍ସର କ'ଣ ହବ ଯଦି ତୁମେ କହିଦେବ, ମୁଁ ଜାଣିବି କି ଟେନ୍ସର ତୁମମାନଙ୍କର କନସେପ୍ଟ କ୍ଲିୟର ହେଇଯାଇଛି ଏବଂ ତୁମେମାନେ କମେଣ୍ଟରେ ମଧ୍ୟ ଲେଖିବ କି ସାର୍, କେଉଁ ରିଜନ ପାଇଁ କେଉଁ ଅପସନଟା ହେଲା, ବୁଝିପାରୁଛ? Option C, option A, option B, option D, କୋଉଟା ହବ ତୁମେ ଫାର୍ଷ୍ଟ ଅଫ୍ ଅଲ୍ ଚୁଜ୍ କରିବ, ଦେନ୍ ତା ତଳେ ଏକ୍ସପ୍ଲେନ୍ କରିକି ଲେଖିବ କି ସାର୍, ଏଇ ରିଜନ ପାଇଁ ଏଇଟା ହେଇଛି। ତୁମେ ଭିଡ଼ିଓକୁ ପଜ୍ କରିକି କମେଣ୍ଟରେ ଲେଖିଲେ ମୁଁ ପଢ଼ିକି ବହୁତ ଖୁସି ହେବି। ଦେଖ, the lion dash in the Gir forest of Gujarat. ତ ବର୍ତ୍ତମାନ ଏଇଟା ଟେନ୍ସରୁ ପିଲାମାନେ କ୍ୱେଶ୍ଚନ ଅଛି। ଆମେ ଜାଣିଛୁ କି ଲାୟନ ମାନେ କୋଉଠି ଏସ୍ପେଶାଲି ଆମକୁ ମିଳନ୍ତି ନା ଆମର ଗୁଜୁରାଟର ଗିର୍ ଫରେଷ୍ଟରେ ହିଁ ଲାୟନ ମାନଙ୍କୁ ଆମକୁ ଦେଖିବା ପାଇଁ ମିଳେ, ବୁଝିହେଉଛି? ଆଚ୍ଛା, ତ ଏଇ ଯୋଉ ସେଣ୍ଟେନ୍ସରେ ଆମେ କୋଉ ଟେନ୍ସ କରିବା ନା ଆମେ ଜାଣିଛୁ କି ସାର୍, ଏଇଟା ହଉଛି ଗୋଟେ ଜେନେରାଲ ମାନେ ଷ୍ଟେଟମେଣ୍ଟ ଏବଂ ଟ୍ରୁଥ ମଧ୍ୟ କି ହଁ, ସତରେ ଗୁଜୁରାଟରେ ହିଁ ଆମର ଗିର୍ ଫରେଷ୍ଟରେ ଆମକୁ ମିଳେ। ତାହେଲେ ଏଇଟା କ'ଣ ନା ଗୋଟେ ଯେହେତୁ ଜେନେରାଲ ଟ୍ରୁଥ, ତାହେଲେ ଏଇଟା କ'ଣ ନା present simple tense ହିଁ ଫଲୋ କରିବ, ବୁଝିପାରୁଛ? ଯଦି sir present simple tense follow କରିବ, ପ୍ରେଜେଣ୍ଟ ସିମ୍ପଲ ରୁଲ୍ କ'ଣ? ସବଜେକ୍ଟ ପ୍ଲସ୍ ଭାର୍ବର V1। ଯଦି ଏଇଟା କ'ଣ ଥାଏ ନା ଆମର ସିଙ୍ଗୁଲାର ଥାଏ, ତାହେଲେ ଏ ଭାର୍ବ ପାଖରେ ଏସ୍ କିମ୍ବା ଇଏସ୍ ଏଡ୍ କରୁ, ତାପରେ ଆମର କ'ଣ ଅବଜେକ୍ଟ କିମ୍ବା ଅଦର ୱାର୍ଡ ରହିବ। ତ ସାର୍, ଏଠି ଦେଖିବା ଆମର ଭାର୍ବର କୋଉ ଫର୍ମ, V1 form ଦେଖିବା। ଏଠି is ଫାଉଣ୍ଡ ଅଛି, ଏଠି ହେଜ୍ ଫାଉଣ୍ଡ, ଏଟା ପରଫେକ୍ଟ ପଡ଼ିଛି, ଏଟା ବି ହବ ନାହିଁ। ହେଜ୍ ବିନ୍ ଫାଇଣ୍ଡିଂ, ଏଟା ବି ହବ ନାହିଁ। ଆଚ୍ଛା, ତାହେଲେ ଏଠି ଅଛି is found ଗୋଟେ ଅଛି ଆଉ ଗୋଟେ ଫାଇଣ୍ଡସ୍ ଅଛି। ତୁମକୁ ସାର୍ ପ୍ରେଜେଣ୍ଟ ସିମ୍ପଲ ଫାଇଣ୍ଡସ୍ ଏଠି ଅଛି, ଆମେ ଏଠି ବସେଇଦେବା କ'ଣ ନା ଫାଇଣ୍ଡସ୍। କିନ୍ତୁ ପିଲାମାନେ କ'ଣ ହେଇଯିବ ନା ଏଟା ଭୁଲ ହେଇଯିବ। ତୁମକୁ ସାର୍, କାହିଁକି ଭୁଲ ହେଇଯିବ? ଆପଣ ତ କହିଲେ ପ୍ରେଜେଣ୍ଟ ସିମ୍ପଲ। ଦେଖ, ଫାର୍ଷ୍ଟ ଅଫ୍ ଅଲ୍ ତୁମକୁ ଦେଖିବା ପାଇଁ ପଡ଼ିବ ଏଠି ସବଜେକ୍ଟ କିଏ ଅଛି, ବୁଝିପାରୁଛ? ସବଜେକ୍ଟ ସେ କାମଟା କରୁଥିବା ଦରକାର। ସପୋଜ ମୁଁ କହିବି ମୁଁ ପାଇଲି, ଗୋଟେ ପେନ୍ ପାଇଲି। ମୁଁ କହିବି କ'ଣ? ମୁଁ ଗୋଟେ ପେନ୍ ପାଇଲି। ତାହେଲେ ମୁଁ କ'ଣ କହିବି? ମୁଁ ଗୋଟେ ପେନ୍, ସପୋଜ ମୁଁ କହିବି କି ମୁଁ ସବୁଦିନ ସକାଳ ତାଙ୍କୁ ସେଠି ଦେଖିବା ପାଇଁ ପାଏ, ତ I ଫାଇଣ୍ଡସ୍ ହିମ୍, ବୁଝିପାରୁଛ? ସରି, I ଫାଇଣ୍ଡସ୍ ହବନି, I find ହବ। I find him there every morning, ବୁଝିପାରୁଛ? ମୁଁ ତାଙ୍କୁ ସେଠି ପାଏ କ'ଣ ନା ସବୁଦିନ ସକାଳେ ତାଙ୍କୁ ଦେଖିବା ପାଇଁ ପାଏ। ତ ଏଇଟା ତ ଠିକ ଅଛି। ସବଜେକ୍ଟ କିଏ ନା ମୁଁ ପାଉଛି, ସେ କାମଟା କରୁଛି, ତେଣୁ ଏଇଟା କ'ଣ ନା ସବଜେକ୍ଟ କାମଟା କରୁଛି, ଆମେ ବୁଝିଗଲୁ। ଲାୟନ ଫାଇଣ୍ଡସ୍ ଯଦି ଆମେ କରିବା, ୟାର ମିନିଂ କଣ ଚେଞ୍ଜ ହେଇଯିବ ଦେଖ ପିଲାମାନେ। ତେଣୁ ତୁମେ ସେଇଠୁ ଜାଣିପାରିବ କି କାହିଁକି ଏଇଟା ଫାଇଣ୍ଡସ୍ ହବ ନାହିଁ। ମୁଁ କହିବି lion finds in the Gir forest. Lion ପାଆନ୍ତି ଗିର୍ ଫରେଷ୍ଟରେ, ଗୁଜୁରାଟରେ। ଲାୟନ ମାନେ କିଛି ପାଉଛନ୍ତି କି ଜିନିଷ? କିଛି ସେମାନେ ପାଉନାହାନ୍ତି, ବୁଝିପାରୁଛ? ତାମାନେ ଏଇଟା କ'ଣ? ଏଇଟା ଗୋଟେ ମାନେ ପ୍ରେଜେଣ୍ଟ ଇନଡେଫିନାଇଟ କୁ କ'ଣ କରାହେଇଛି ନା ପେସିଭ କରାହେଇଛି ପିଲାମାନେ, ବୁଝିପାରୁଛ? ପେସିଭ କଲେ କ'ଣ ହବ ନା ଅବଜେକ୍ଟ ଆସିକି ସବଜେକ୍ଟ ଜାଗାରେ ବସିବ। ତ ଏଇ ଯୋଉ ଲାୟନଟା ଆକ୍ଚୁଆଲି ଅବଜେକ୍ଟ। ମୁଁ କହିବି କି ଆମେ ଦେଖିବା ପାଇଁ ପାଉ କାହାକୁ ନା ୱି Finds the lion in the, ଯଦି ଏଟା ମାନେ ପ୍ରପର ମୁଁ ସେଣ୍ଟେନ୍ସ ଲେଖିବି, ପିଲାମାନେ ତୁମେ ବୁଝିବା ପାଇଁ ଚେଷ୍ଟା କର ମୁଁ କ'ଣ କହିବା ପାଇଁ ଚାହୁଁଛି। ଦେଖ, ମୁଁ ଆଉ ଥରେ ଲେଖିଦେଉଛି ତୁମମାନଙ୍କୁ। ଯଦି ଏଟାକୁ ମୁଁ ପ୍ରପରଲି ଲେଖିବା ପାଇଁ ଚାହିଁବି ନା ଫାଇଣ୍ଡସକୁ ଲଗେଇକି, ତାହେଲେ ଆମେ ଏମିତି ଲେଖିବା କି ଆମେମାନେ ଦେଖିବା ପାଇଁ ପାଉ, we find lion in Gir forest of Gujarat, sorry। ବୁଝିଗଲା? ଆଚ୍ଛା, ଏଇ ଯୋଉ ସେଣ୍ଟେନ୍ସଟା ଆମର କ'ଣ ଅଛି ନା ପ୍ରେଜେଣ୍ଟ ଇନଡେଫିନାଇଟ୍ ଅଛି। ମୁଁ ଯଦି ଏହାକୁ କହିବି କ'ଣ ନା ପେସିଭ୍ କରିବା ପାଇଁ, ତାହେଲେ ତୁମେ ବୁଝିଗଲ ଯେ ଏଠି ଭାର୍ବ କି ଅଛି ନା ଫାଇଣ୍ଡ ଅଛି। ତାହେଲେ ମୁଁ ପଚାରିବି, we find what? ଆମକୁ ଅବଜେକ୍ଟ ମିଳିବ ନା ଲାୟନ। ଆମେ କାହାକୁ ପାଉ ନା ଲାୟନକୁ ପାଉ। ତାହେଲେ ଏଇ ଯୋଉ ଲାୟନଟା ମୁଁ ଯଦି ପେସିଭ୍ କରିବି, ଲାୟନକୁ ନେଇ ଆସିବି, ତାହେଲେ କ'ଣ ହବ ହେଲା ଲାୟନ୍ସ, ବୁଝିପାରୁଛ ତ? ଲାୟନ୍ସ ବା ଆମେ ଲାୟନ କରିବା, ଖାଲି ଲାୟନ କରିବା, ଦ ଲାୟନ କରିଦେବା। ଦ ଲାୟନ ଆମେ କ'ଣ କରିବା ଏଠି? ଫାଇଣ୍ଡ କୁ ତ ଫାଇଣ୍ଡ ଲେଖିପାରିବାନି। ପେସିଭ୍ କଲେ କ'ଣ ହବ ନା ଆମ is, ଏଠି ସିଙ୍ଗୁଲାର ଯେହେତୁ ଅଛି, is ଆମକୁ V3 କରିବା। Is found କ'ଣ ନା in Gir forest of Gujarat। ବୁଝିପାରିଲ? ଦେଖ, ଏକ୍ଜାକ୍ଟଲି ସେଇ ସେଣ୍ଟେନ୍ସ ବର୍ତ୍ତମାନ କନଭର୍ଟ ହେଇଗଲା। ତେଣୁ ଆମେ ଲାୟନକୁ ପାଉ କୋଉଠି ନା ଗିର୍ ଫରେଷ୍ଟରେ। ତ ଏଠି ସେଇ କଥା କୁହାଯାଇଛି, ଏଟା ପ୍ରେଜେଣ୍ଟ ଇନଡେଫିନାଇଟ୍ ର ପେସିଭ ଫର୍ମ ହିଁ ବସିବ ପିଲାମାନେ। ଡାଇରେକ୍ଟ ଫାଇଣ୍ଡ କରିଦେଲେ ନା ସବଜେକ୍ଟ ତ ଏଠି ନାହିଁ, ତ ଏଠି ଅବଜେକ୍ଟ ପାଖରେ ଡାଇରେକ୍ଟ ଫାଇଣ୍ଡ କରିଦେଲେ ଏଟା ତାର ମିନିଂ ସମ୍ପୂର୍ଣ୍ଣ ଚେଞ୍ଜ ହେଇଯିବ। ତେଣୁ ଏଠି କ'ଣ ହବ ନା is found ହବ। ବୁଝିପାରିଲ? The lion is found in the Gir forest of Gujarat। ବୁଝିପାରୁଛ? ତେଣୁ ତୁମକୁ ଦେଖିବା ପାଇଁ ପଡିବ ସେଣ୍ଟେନ୍ସକୁ ଲକ୍ଷ୍ୟ କରିକି, ନହେଲେ ଏମିତି କଲେ ତାର ମିନିଂ ସମ୍ପୂର୍ଣ୍ଣ ଚେଞ୍ଜ ହେଇଯିବ ଫାଇଣ୍ଡ ଯଦି କରିଦବ। କ୍ଲିୟର ପିଲାମାନେ? ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ବର୍ତ୍ତମାନ କରିବା ପାଇଁ ଚେଷ୍ଟା କରିବା। State the grammatically not acceptable sentence। ଯେତେବେଳେ ଗ୍ରାମାଟିକାଲି not ଆକ୍ସେପ୍ଟେବଲ ଦେଇଥିବ, ତା ମାନେ କ'ଣ ନା ତିନିଟା ଠିକ ଥିବ, ଗୋଟେ ହିଁ ଭୁଲ ଥିବ। ସେଇ ଗୋଟେକୁ ଆମକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡିବ। ଦେଖିବା ବର୍ତ୍ତମାନ। I live in Sambalpur, ଏଟା ତ ଠିକ ଅଛି। His English is getting better all day, ତାହେଲେ ଏଟା all time, all the time ମାନେ ଏଟା କ'ଣ ନା ସେଣ୍ଟେନ୍ସ ସମ୍ପୂର୍ଣ୍ଣ ଠିକ ଅଛି କି ତାର ଇଂଲିଶ ଧୀରେ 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 କ'ଣ ନା ବେଟର ହେଇ ହେଇ ଯାଉଛି। ଯେମିତି ବହୁତ ସାରା ପିଲାମାନେ କମେଣ୍ଟ କରନ୍ତି କି ସାର୍, ଆପଣଙ୍କ ଭିଡ଼ିଓ ଦେଖିଲା ପରେ ଆମର ଇଂଲିଶରେ ଯେଉଁ ବହୁତ ୱିକ୍ ଥିଲା, ଏବେ ଧୀରେ ଧୀରେ ଆମେ ଇମ୍ପ୍ରୁଭ କରିବାରେ ଲାଗିଛି। ତ ମୁଁ ବହୁତ ଖୁସି ହୁଏ ସେମିତି କମେଣ୍ଟ ପଢିକି। ଯାହା ପିଲାମାନଙ୍କର ଯେଉଁ ଇଂଲିଶ ପ୍ରତି ଡର ଥିଲା, ଧୀରେ ଧୀରେ ସେମାନଙ୍କର ମାନେ ରିମୁଭ୍ ହେଇଯାଉଛି। ଏବଂ ମୁଁ ଏତିକି ବି ତ କହିବି, ଯଦି ତୁମେ କନସିଷ୍ଟେନ୍ସିଲି ପ୍ରାକ୍ଟିସ କରିବ ଏବଂ ଯଦି କନସେପ୍ଟକୁ ଜାଣିବ ପିଲାମାନେ, ଇଂଲିଶର ଡର ତୁମର ସମ୍ପୂର୍ଣ୍ଣ ମାନେ କ'ଣ ହେଇଯିବ ନା ସବୁଦିନ ପାଇଁ ଉଭେଇଯିବ। ତେଣୁ ତୁମେ କନସିଷ୍ଟେଣ୍ଟଲି ପ୍ରାକ୍ଟିସ କର ପିଲାମାନେ, ଇଂଲିଶକୁ କେବେ ଡରିବାର ଆବଶ୍ୟକତା ନାହିଁ। ଇଂଲିଶରେ ବହୁତ ଭଲ ମାର୍କ ରହିବ, ମୁଁ ଏତିକି ତୁମକୁ ଏସ୍ୟୁରାନ୍ସ ଦେବି। ବୁଝିହେଉଛି ପିଲାମାନେ? ଯଦି ତୁମେ କନସିଷ୍ଟେଣ୍ଟ ପ୍ରାକ୍ଟିସ ଏବଂ କନସେପ୍ଟକୁ ବୁଝିବା ପାଇଁ ଚେଷ୍ଟା କରିବ। ଦେଖ, ଏଇଟା ତ ତେଣୁ ଠିକ ଅଛି ପିଲାମାନେ। ଆଚ୍ଛା, I usually go to school, ଏଠି ୟୁଜୁଆଲି ଅଛି କିୱାର୍ଡ, ତାମାନେ ଏଇଟା ପ୍ରେଜେଣ୍ଟ ସିମ୍ପଲ ହବ। ଏଇଟା ମଧ୍ୟ ଠିକ ଅଛି। ତାମାନେ ଏଠି ଯୋଉ ଅପସନ ନମ୍ବର ସି, ଏଇଟା କ'ଣ ଅଛି ନା ଏଇଟା ଭୁଲ ଅଛି। ଆମେ ଜାଣିଲୁ ଯଦି ଅପସନ ଏଲିମିନେଟ୍ କରିବା। ବର୍ତ୍ତମାନ ମୁଁ ତୁମକୁ ଯଦି କହିବି, କମେଣ୍ଟରେ ତୁମେ ମାନେ ରହିକି ତୁମେ ମାନେ ପଜ୍ କରିକି ଭିଡ଼ିଓକୁ କମେଣ୍ଟରେ ଲେଖ କି ଏଇଟା କ'ଣ ପାଇଁ ଭୁଲ ହେଲା। ଯଦି ଭୁଲ ହେଇଛି, ଏଇଟା କ'ଣ ପାଇଁ ଭୁଲ ହେଲା। ଯେଉଁ ଲୋକ ବି, ସରି, ଯେଉଁମାନେ ବି ଏଇ ଯୋଉ କମେଣ୍ଟରେ କହିଦେବେ କି ଲୁକ୍ଟା ଆମର କ'ଣ ପାଇଁ ଏଠି ମାନେ ଯୋଉ ଏଇ ଯୋଉ ମାନେ ସେଣ୍ଟେନ୍ସ ସି ଯୋଉ ଅଛି ଆମର, ଅପସନ ସି ଭୁଲ କ'ଣ ପାଇଁ ହେଇଛି, ତାହେଲେ ମୁଁ ଜାଣିବି କି ସେମାନଙ୍କର କନସେପ୍ଟ ପୁରାପୁରି କ୍ଲିୟର ଅଛି ପିଲାମାନେ। ବୁଝିହେଉଛି? ଦେନ୍ ମୁଁ ତୁମକୁ କହିଦେବି କି କ'ଣ ପାଇଁ ଏଇଟା ଭୁଲ ହେଇଛି। ଦେଖ, ତୁମେ ପିଲାବେଳେ ଯେହେତୁ ଛୋଟ ହେଇଥିବ, ତୁମେ ଦେଖିଥିବ ଯେତେବେଳେ ଏରୋପ୍ଲେନ୍ ଆକାଶରେ ଯାଉଥିବ, ଆମେ ମାନେ ସ୍ପେଶାଲି ତମେ ମାନେ ତ ବହୁତ ମଡର୍ନ, ତ ଆମେ ଯେତେବେଳେ ଗାଁରେ ଥିଲୁ ପିଲାମାନେ, ଛୋଟବେଳେ ଯଦି କୌଣସି ଏରୋପ୍ଲେନ୍ ବି ଯଦି ଯାଏ ନା ଆକାଶରେ, ଆମେ ଦୌଡ଼ି ଦୌଡ଼ି ଆସିକି ଦେଖିବା। ଯେତେ ସାଉଣ୍ଡ କରିକି ଯାଏ, ଆମେ ଦେଖିବା, ଏଇ ଦେଖ ଦେଖ ରେ, ଏରୋପ୍ଲେନ୍ ଉଡ଼ି ଯାଉଛି। ନିଜେ ବି ଦେଖିବା, ୱିଥ୍ ସାଙ୍ଗମାନଙ୍କୁ ଡାକି ଆଣିକି ଦେଖିବା, ଏଇ ଦେଖ ଦେଖ, ଏରୋପ୍ଲେନ୍ ଆକାଶରେ ଉଡ଼ିକି ଯାଉଛି। ବୁଝିପାରୁଛ? ମାନେ ଆମ ପାଇଁ ସେଟା ବହୁତ ବଡ ଗୋଟେ ଜିନିଷ, ବୁଝିପାରୁଛ? ସେଲିବ୍ରେଟ କରୁ ଆମେ, ବୁଝିଲା ତ? ଦେଖ ତ, ଏଠି ଯୋଉ ଲୁକ୍ ଦେଇଛି, ଲୁକ୍ ମାନେ କ'ଣ ନା ଦେଖ, ବୁଝିପାରୁଛ? ଲୁକ୍ ମାନେ ଦେଖ। ଏଠି ଲୁକ୍ ଫୁକ୍ କିଛି କହିନାହିଁ, ଇଡି ତ ଲାଗିନାହିଁ, ତାମାନେ ଲୁକ୍ କହିଛି। ଲୁକ୍ କହିଛି ମାନେ ଏବେ ଦେଖିବା କଥା କହିଛି, ମାନେ ବର୍ତ୍ତମାନ କିଛି ଗୋଟେ ଆକ୍ସନ କଣ୍ଟିନ୍ୟୁ ଚାଲିଛି, ତାକୁ ହିଁ ଦେଖିବା ପାଇଁ କୁହାହଉଛି। ବୁଝିପାରୁଛ ତ? ସେଇ କଣ୍ଟିନ୍ୟୁଅସ୍ ଆକ୍ସନ ପାଇଁ ତ ଆମେ ଲୁକ୍ କହୁନା। ଏରୋପ୍ଲେନଟା ଉଡି ଉଡି ଯାଉଥିବ, ଆମେ ସେଇଥିପାଇଁ କହୁଛୁ ଦେଖ ଦେଖ, ଗୋଟେ ଆକାଶରେ ଉଡିକି ଯାଉଛି। ବୁଝି ହଉଛି? ତେଣୁ ଯୋଉ ଲୁକ୍ ଯେତେବେଳେ ଲାଗିଥିବ, ମାନେ ମନେ ରଖ ଏଇଟା ଗୋଟେ କିୱାର୍ଡ କ'ଣ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ର କିୱାର୍ଡ। ବୁଝିପାରୁଛ? ତାହେଲେ ଏଠି କ'ଣ ହବ ନା ୟା ପରେ ଯୋଉ ଟେନ୍ସ ବି ଆସିବ, ସେଟା କ'ଣ ହବ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଆସିବ। କ୍ଲିୟର ପିଲାମାନେ? ଆଚ୍ଛା, ତାହେଲେ ଏଠି କ'ଣ ଅଛି ନା two swans carry a tortoise। ତ ଏଠି କ'ଣ ହେଇଗଲା ନା ଏଟା ପ୍ରେଜେଣ୍ଟ ମାନେ ସେ କ'ଣ କରିଦେଇଛି ନା ଇନଡେଫିନାଇଟ ରେ କରିଦେଇଛି। ତେଣୁ ଏଠି ହବ କ'ଣ ନା ପ୍ରୋଗ୍ରେସିଭ। ତେଣୁ ରାଇଟ ଆନ୍ସର କ'ଣ ହବ ନା two swans are carrying a tortoise। ବୁଝିପାରୁଛ? ଏଇଟା ହବ ରାଇଟ, ମାନେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ କଲେ ଠିକ ହେଇଯିବ। ତ ଏଇଥିପାଇଁ ଏଇଟା କ'ଣ ହେଲା ନା ଭୁଲ ହେଲା। ବୁଝିପାରୁଛ ପିଲାମାନେ? ମୁଁ ଟିକେ ଟାଇମ ନେଇକି ତୁମମାନଙ୍କୁ ବୁଝଉଛି, ଯେମିତିକି ତୁମର କନସେପ୍ଟରେ କେବେ ବି କଞ୍ଚି ନ ରହିଯାଉ। ପିଲାମାନେ, ତୁମେମାନେ ଯୋଉଟା ଶିଖିବ ପରଫେକ୍ଟଲି ଶିଖିକି ଆଗେଇକି ଯିବ। ଟାଇମ ବରଂ ଯାଉ, କିନ୍ତୁ ଆମେ ଡେଫିନେଟଲି ଯୋଉଟା ମାରିବା ମାନେ ଠିକ ହେଇଥିବ, ନିହାତି ଠିକ ହେଇଥିବ ଏବଂ ପ୍ରପର କନସେପ୍ଟ ସହିତ।
ମାନେ ଆମେ ଜାଣିଥିବା କି କୋଉ ରିଜନ ପାଇଁ ଏଇଟା ଭୁଲ ହେଇଛି, ସେଟା ମଧ୍ୟ ଜାଣିକି ଆମେ ମାରିଥିବା ଦରକାର। ବୁଝିପାରୁଛ? ସେମିତି ତ ତୁମେ ମାନେ ଅନୁମାନିୟ ତ ଆମେ ବହୁତ ମାରୁଛେ, ଏମିତି ତ ମାନେ ଠାକୁରଙ୍କ ନାଁ ନେଇକି ବି ଆମେ ବହୁତ ମାରୁଛେ, କିନ୍ତୁ ଯେତେବେଳେ କନଫିଡେଣ୍ଟଲି ମାରିବ ନା ପିଲାମାନେ, ସେତେବେଳେ ଜାଣିବ ହଁ, ମୁଁ କିଛି କରିକି ଆସିଲି। ବୁଝୁଛି? ଦେଖ, କ୍ୱେଶ୍ଚନ ନମ୍ବର 14 ବର୍ତ୍ତମାନ କରିବା ପାଇଁ ଚେଷ୍ଟା କରିବା। She dash any new clothes for years. ଏଇଟା ମଧ୍ୟ ପିଲାମାନେ ଆମର ଟେନ୍ସରୁ କ୍ୱେଶ୍ଚନ ଦେଇଛି। ବୁଝିପାରୁଛ? ଆଚ୍ଛା, ଏ ଟାଇପର କ୍ୱେଶ୍ଚନକୁ କରିବାର ଉପାୟ କ'ଣ ଦେଖ। ସେ ଡେସ୍, ଦେଖ ଏଠି ଅପସନ ଦେଖ, not, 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 ଏଠି ନଟ୍ ଦେଇନାହିଁ। ତାମାନେ ସେ ବହୁତ ଦିନ ହେଲା କ'ଣ ନା ନୂଆ ଡ୍ରେସ୍ କିଣି ନାହିଁ ବା ପିନ୍ଧି ନାହିଁ, ତୁମେ ଯାହା କରିପାର। ଏଠି ବଟ୍ ଦେଇଛି ମାନେ କିଣି ନାହିଁ। ବୁଝି ହଉଛି? ଅପସନକୁ ଆମେ ଦେଖିକି ବୁଝିଗଲୁ। ଆଚ୍ଛା, ଫୋର୍ ଇୟର୍ସ ଦେଇଦେଇଛି, ମାନେ ବହୁତ ବର୍ଷ ହେଲା ସେ ନୂଆ ଡ୍ରେସ୍ କିଣି ନାହିଁ। ବୁଝିପାରୁଛ? ତାମାନେ କିଣି ନାହିଁ, ଯାଇନାହିଁ, ଖାଇ ନାହିଁ, ଏଇଟା କୋଉ ପ୍ରକାର ଟେନ୍ସରେ ନା ଆମର present perfect। Present perfect. 4 years ବି ଯଦି ଦେଇଛି, କିୱାର୍ଡ ଆମେ ବୁଝିଗଲୁ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ। ବୁଝିଲା? ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ଏଠି କୋଉଠି ଅଛି? ସି ଦେଇଛି ମାନେ ସି ପାଖରେ କ'ଣ ବସିବ ନା ହେଜ୍ ବସିବ ନା have ବସିବ? ନା ସାର୍, ହେଜ୍ ବସିବ। ତେଣୁ she has not bought any new clothes for years. ସେ କିଛି ବର୍ଷ ହବ କୌଣସି ନୂଆ ଡ୍ରେସ୍ କିଣି ନାହିଁ। Not but ତ ହବ ନାହିଁ ପିଲାମାନେ, କାହିଁକିନା ଏଠି ପାଷ୍ଟର ସେନ୍ସ କିଛି ବି ଦେଇନାହିଁ କିମ୍ବା କିୱାର୍ଡ ଏଠି କିଛି ନାହିଁ ତାର। ଆଚ୍ଛା, is not have ଏମିତି କୌଣସି ଟେନ୍ସ ଏକ୍ଜିଷ୍ଟ ହିଁ କରେନି। ବୁଝିପାରୁଛ? ଆଚ୍ଛା, is not have but ଏମିତି ଟେନ୍ସ। ଆଚ୍ଛା, will ଏଠି ଫ୍ୟୁଚର ସେନ୍ସ ଦଉନାହିଁ, ତେଣୁ ଏଇଟା ବି ହବ ନାହିଁ। ଯଦି ଆମେ ଅପସନ ମଧ୍ୟ ଏଲିମିନେଟ୍ କରିବା, ଆମେ ରାଇଟ୍ ଆନ୍ସର ପାଖରେ ପହଞ୍ଚିଯିବା। କ୍ଲିୟର ପିଲାମାନେ? ଚାଲ ଆଗେଇବା। Paul said the man didn't go earlier. Change into indirect speech. ତାହେଲେ ଏଠି କ'ଣ ଦେଖ ପିଲାମାନେ, ଏଠି ପଲ୍ ସେଡ୍ ପରେ କିଛି ଅବଜେକ୍ଟ ଦେଇଛି କି? ସେଡ୍ ଟୁ ମି କି ସେଡ୍ ଟୁ ହରି, ଏମିତି କିଛି ନାହିଁ। ତାମାନେ ଯୋଉ ସେଡ୍ ରହିଲା ସେଇ ସେଡ୍ ହିଁ ରହିବ। The man didn't go earlier. ଆଚ୍ଛା ଦେଖ, ଯେତେବେଳେ ରିପୋର୍ଟ ମାନେ ରିପୋର୍ଟେଡ୍ କ୍ଲଜରେ did not ଗୋ ଅଛି, ମାନେ ଏଟା କୋଉ ଟେନ୍ସ ଅଛି ନା ସାର୍ ସିମ୍ପଲ ପାଷ୍ଟ ଅଛି। ଆଚ୍ଛା, ସିମ୍ପଲ ପାଷ୍ଟ ଥିଲେ ଡାଇରେକ୍ଟ ସ୍ପିଚରେ, ଇନଡାଇରେକ୍ଟ ସ୍ପିଚରେ କ'ଣ ଚେଞ୍ଜ ହେଇଯାଏ ନା ସାର୍ ପାଷ୍ଟ ପରଫେକ୍ଟ ହେଇଯାଏ। ସିମ୍ପଲ ପାଷ୍ଟ ପରଫେକ୍ଟ ହେଇଯାଏ। ଆଚ୍ଛା, ଏଠି କ'ଣ ଅଛି ନା ଆର୍ଲିୟର ଅଛି। ଆର୍ଲିୟରଟା କ'ଣ ଚେଞ୍ଜ ହେଇଯିବ ନା ବିଫୋର ହେଇଯିବ। ବୁଝିଗଲା ତ? ଏଇଟା ଯୋଉଠି ଚେଞ୍ଜ ହେଇଥିବ ସେଇଟା ହିଁ ହବ। ତାହେଲେ ପଲ୍ ସେଡ୍ ଅଛି, ଏଠୁ ସେଡ୍ ଚେଞ୍ଜ ହବନି। ଏଠି ଯଦି ସେଡ୍ ଟୁ ରାମ ଆଗା ଥାନ୍ତା, ତାହେଲେ ଆମେ ଟୋଲ୍ଡ ଟୁ ରାମ ଆଗା କରିଥାନ୍ତେ। ଯେହେତୁ ଏଠି କିଛି ନାହିଁ, ମୁଁ ତୁମକୁ କହିଥିଲି ଖାଲି ଯାହା ଅଛି ସେହା ହିଁ ରହିବ। ତାହେଲେ Paul said that the man had not gone earlier, ଯୋଉଠି ଥିବ ସେଇଟା right answer. Paul said that the man had not gone earlier. ଏଠି ବିଫୋର ଦେଇଛି, ସରି, ଆର୍ଲିୟର ଚେଞ୍ଜ ହେଇକି before. Option number A the right answer. ବାକି ଏଗୁଡ଼ା ସବୁ କ'ଣ ଅଛି? ଏଇଟା ଆର୍ଲିୟର ଅଛି, ଏଇଟା ହ୍ୟାଡ୍ not gun କରିଛି କିନ୍ତୁ ଆର୍ଲିୟର ଚେଞ୍ଜ କରିନାହିଁ। ଏଇଟା ତ ଆମର ଟୋଟାଲ ହ୍ୟାଡ୍ ମାନେ ପରଫେକ୍ଟ କରିନାହିଁ, ଏଇଟା ହଉଛି ପ୍ରେଜେଣ୍ଟରେ ଅଛି, ତେଣୁ ଏଇଟା ଭୁଲ ହେଇଗଲା। ତେଣୁ option number A the right answer ପିଲାମାନେ। ଆଚ୍ଛା, next. I haven't got a ticket. ମୁଁ ଗୋଟିଏ ଟିକଟ ପାଇନାହିଁ। ଆଚ୍ଛା, ପୁଣି if close question ଆସିଲା। If I dash one, I could go get in. ଦେଖ, ଏଠି କ'ଣ ଅଛି ନା ରେଜଲ୍ଟାଣ୍ଟ କ୍ଲୋଜର କ'ଣ ଅଛି? I ପରେ କ'ଣ ନା ମଡାଲ ଦେଇଛି, ମଡାଲ ପ୍ଲସ୍ V1 ଦେଇଛି ରେଜଲ୍ଟାଣ୍ଟ କ୍ଲୋଜର। ତାମାନେ ଏପଟ କ'ଣ ହେଇଥିବ ନା if ପରେ ସିମ୍ପଲ ପାଷ୍ଟ। ବୁଝିପାରୁଛ? ଏଇଟା କ'ଣ ନା ଟାଇପ୍ 2 ବାଲା କ୍ଲୋଜ। ତୁମେ ଦେଖିଲା ମାତ୍ରେ ଚିହ୍ନି ନେବା ଦରକାର କି ଏଇଟା କୋଉ ବାଲା କ୍ଲୋଜ। ବୁଝିପାରୁଛ? ଏଠି ମଡାଲ କ'ଣ ଦେଇଛି ନା କୁଡ୍ ଦେଇଛି। ତାମାନେ ଏଠି କ'ଣ ବସିବ ନା ଏଟା ସିମ୍ପଲ ପାଷ୍ଟ ବସିବ। ସିମ୍ପଲ ପାଷ୍ଟ ଏଠି କୋଉଠି ଅଛି? ଦେଖ, ଅପସନ ନମ୍ବର ବି ରେ ଅଛି। ସେ କହିଛି କି ମୁଁ ଗୋଟେ ମାନେ I haven't got a ticket, ମୁଁ ଗୋଟେ ଟିକଟ ପାଇନି। ଯଦି ମୁଁ ଟିକଟ ପାଇଥାନ୍ତି, ତାହେଲେ ମୁଁ ଡେଫିନେଟଲି ତା ଭିତରକୁ ଯାଇଥାନ୍ତି। ବୁଝିପାରୁଛ? If I had one, ଯଦି ମୋ ପାଖରେ ଗୋଟେ ଟିକଟ ଥାନ୍ତା, ତାହେଲେ ମୁଁ ତା ଭିତରକୁ ଯାଇଥାନ୍ତି ବା ଯାଇପାରିଥାନ୍ତି। ବୁଝିପାରୁଛୁ ତ? Option number B the right answer. ଆଉ ଏଗୁଡ଼ା ହବ ନାହିଁ। ଦେଖ, କ୍ୱେଶ୍ଚନ ନମ୍ବର 17 କ'ଣ ଅଛି? I suggested a game to break for ice. The underlined phrase means. ତ ଏଇ ଫ୍ରେଜ ବ୍ରେକ୍ ଦ ଆଇସ୍, ଏଟା ମୁଁ ଅଲରେଡି ଯୋଉ ଆମର 200 ଭାଇରାଲ ଇଡିୟମ ଫ୍ରେଜ, ସେଥିରେ ମୁଁ ଦେଇଛି ପିଲାମାନେ। ଏଇଥିରୁ କ୍ୱେଶ୍ଚନ ନାହିଁ, ଦି ତିନିଟା ରିପିଟ୍ ହେଇସାରିଲାଣି। ବ୍ରେକ୍ ଦ ଆଇସ୍ ଦି ତିନି ଥର ପଚାରି ସାରିଲାଣି ମଧ୍ୟ, ମାନେ ଏଇ ଯୋଉ ଅପକମିଂ ଏକ୍ଜାମ, ମାନେ ସରି, ରିସେଣ୍ଟ ଯୋଉ ଏକ୍ଜାମ ଯାଇଥିଲା, ସେଥିରେ ପଚାରିଛି ମଧ୍ୟ ବ୍ରେକ୍ ଦ ଆଇସ୍। ବୁଝିପାରୁଛ ତ? ତେଣୁ ଯୋଉ ମୁଁ ଦେଇଥିଲି ଇଡିୟମ ଆଣ୍ଡ ଫ୍ରେଜ, ତାକୁ ପ୍ରାକ୍ଟିସ କରିବେ ପିଲାମାନେ, ସେଇଥିରୁ ପ୍ରାୟ ଆସିଯିବାର ପ୍ରୋବାବିଲିଟି ବହୁତ ଅଛି ତୁମର। ତ ବ୍ରେକ୍ ଦ ଆଇସ୍ ମାନେ ମୁଁ ତୁମକୁ କ'ଣ କହିଥିଲି ନା ସପୋଜ ଦିଟା ଲୋକ ଅଛନ୍ତି, ଦି ଜଣ ଯାକ ଲାଜରେ କଥାବାର୍ତ୍ତା ଷ୍ଟାର୍ଟ କରୁନାହାନ୍ତି। ତ କେହି ଜଣେ ଲାଜକୁ ଭାଙ୍ଗି କଥାବାର୍ତ୍ତା ଷ୍ଟାର୍ଟ କରିବା ବା ଇନିସିଏସନ ନେବା, ତାକୁ ହିଁ କ'ଣ କୁହାଯାଏ ନା ବ୍ରେକ୍ ଦ ଆଇସ୍। ତ ଦେଖିବା କୋଉଟା ହବ। ମେକ୍ ପିପୁଲ ହ୍ୟାପି, ଏଟା ତ ହବ ନାହିଁ। ଓଭରକମିଂ ଇନିସିଆଲ ସାଇନେସ୍, ଏଇଟା ହଉଛି right answer. Being something new, ଏଟା ହବନି। ସେପାରେଟ ନ୍ୟୁ ଇଣ୍ଟୁ ପିସେସ୍, ଏଇଟା ମଧ୍ୟ ହବନି। ତ option B the right answer. Break the ice ମାନେ କ'ଣ ନା ତୁମର ସାଇନେସକୁ ଭାଙ୍ଗିକି ପ୍ରଥମେ କଥାବାର୍ତ୍ତା ଷ୍ଟାର୍ଟ କରିବା, ତାକୁ ହିଁ କ'ଣ କୁହାଯାଏ ନା ବ୍ରେକ୍ ଦ ଆଇସ୍। କ୍ଲିୟର? ଆଚ୍ଛା ଦେଖ, choose the correct antonym. Wisdom ଅଛି, ୱିଜଡମ୍ ମାନେ ଜ୍ଞାନୀ, ଯାହାକୁ ସବୁ ଜଣା। ତ ତାର ଆଣ୍ଟୋନିମ୍ ବିପରୀତ କ'ଣ ନା ଯାହାକୁ କିଛି ଜଣା ନାହିଁ, ତାକୁ କ'ଣ କହିବା? ଇଗ୍ନୋରାନ୍ସ କହିବା। Option number A the right answer ପିଲାମାନେ। ନେକ୍ସଟ ଦେଖ, ଯୋଉଟା କିଛି ଅଛି ମୁଁ ତୁମକୁ ବୁଝେଇବି, ଯୋଉଥିରେ କିଛି ନାହିଁ କନସେପ୍ଟ, ଡାଇରେକ୍ଟ ମୁଁ ତୁମକୁ ଆନ୍ସର କହିକି ପଳେଇବି। ବୁଝିଗଲା ପିଲାମାନେ? 19 ନମ୍ବର କ୍ୱେଶ୍ଚିନ୍ ଦେଖ, କରିବା ପାଇଁ ଚେଷ୍ଟା କରିବା। His illness has made him completely dash. ତ ତାର ଇଲନେସ୍ ମାନେ ତାର ଯୋଉ ରୋଗ ହେଇଛି, ତା ରୋଗ ପାଇଁ ସେ କମ୍ପ୍ଲିଟଲି କ'ଣ ହେଇଯାଇଛି ନା ସ୍ଥାଣୁ ପାଲଟି ଯାଇଛି। ସ୍ଥାଣୁ ବୁଝିପାରୁଛୁ? ଯିଏ ମୁଭ୍ କରିପାରେନି ବା ମୋସନଲେସ୍ କହିବା ଆମେ, ମୋସନଲେସ୍। ବୁଝିପାରୁଛୁ ତାର ଏମିତି ରୋଗ ହେଇଛି, ସେ ଆଉ ହଲି ପାରୁନାହିଁ, ବେଡରେ ପଡ଼ିକି ହିଁ ଅଛି। ଦେଖ, ବର୍ତ୍ତମାନ ଦେଖ, ଏଠି ଦେଇଛି ମୋବାଇଲ, ବୁଝିପାରୁଛ? ମୋବାଇଲ ମାନେ କ'ଣ ନା ଭ୍ରମ୍ୟମାନ, ଏଠି ସେଠି ବୁଲିବା, ତାକୁ କହନ୍ତି ଭ୍ରମ୍ୟମାନ। ତୁମେ ଦେଖିଥିବ ମୋବାଇଲ ହସ୍ପିଟାଲ, ବୁଝିପାରୁଛ? ମୋବାଇଲ ସର୍ଭିସ, ମୋବାଇଲ ଫୁଡ, ବୁଝିପାରୁଛ? ଯୋଉଠି ବୁଲି ବୁଲି ଯୋଉମାନେ ଖାଦ୍ୟ ବିକନ୍ତି କିମ୍ବା ବୁଲି ବୁଲି ଯୋଉମାନେ ସେବା ଦିଅନ୍ତି, ତାକୁ ଆମେ ମୋବାଇଲ କହୁ ସ୍ପେଶାଲ। ତ ଯୋଉମାନେ ସ୍ଥିର, ତାକୁ ଆମେ କ'ଣ କହିବା ନା ଆମେ ଇମୋବାଇଲ କହିବା। ତା ଆଗରୁ IM ଲଗେଇଦେଲେ ତାର ଅପୋଜିଟ ହେଇଯାଏ, ସ୍ଥିର ହେଇଯିବ, ବୁଝିପାରୁଛ? ଇମୋବାଇଲ। ତେଣୁ option number B is the right answer. Clear ପିଲାମାନେ? 20 ନମ୍ବର କ୍ୱେଶ୍ଚନ କରିବା ପାଇଁ ଚେଷ୍ଟା କରିବା। A part of the building was ruined in the dash. ତାହେଲେ ସେ କହିଛି ମାନେ ବିଲ୍ଡିଂ ର କିଛି ପାର୍ଟ ପୁରା ଧ୍ୱଂସ ହେଇଯାଇଛି। କ'ଣ ପାଇଁ ନା ଏଠି କିଛି ଗୋଟେ ଏମିତି ଜିନିଷ ହେଇଛି ଯାହା ପାଇଁ ଏଠି ଧ୍ୱଂସ ହେଇଯାଇଛି। ବୁଝିଗଲା ପିଲାମାନେ? ତାହେଲେ ମତେ ବର୍ତ୍ତମାନ କୁହ, ଏଇଟା କ'ଣ ଦେଇଛି ନା ସେ word derivative part of speech ଆମର କ୍ୱେଶ୍ଚନ ଦେଇଛି। ତୁମକୁ ବର୍ତ୍ତମାନ ଜାଣିବାର ଅଛି କ'ଣ ପିଲାମାନେ ନା ଏଇଠି ଯୋଉ ବସିବ, ଏଇଠି କୋଉ ପାର୍ଟ ଅଫ ସ୍ପିଚ ଆମର ଦରକାର। ଦେନ୍ ଏଇ ଯୋଉ ୱାର୍ଡ ଅଛି, ତା ଭିତରୁ ସେଇ ପାର୍ଟ ଅଫ ସ୍ପିଚ ଥିଲେ ତାକୁ ହିଁ ଆମେ ଚୁଜ୍ କରିକି ବସେଇବା। ଆଚ୍ଛା ଦେଖ, ଏଇଠି ଗୋଟେ ସିମ୍ପଲ ତୁମକୁ କ'ଣ ଦେଇଛି ନା ଏଠି ଆର୍ଟିକଲ ଦି କହିଛି। ମୁଁ କହିଛି ଆର୍ଟିକଲ ଦି ଯେତେବେଳେ ଆସିବ ମାନେ ତା ଆଗକୁ ଡେଫିନେଟଲି କିଏ ଥିବ ରେ ନା ଯୋଉ ୱାର୍ଡଟା ଆସିବ ସେ ଡେଫିନେଟଲି ନାଉନ୍ ହେଇଥିବ। ତାମାନେ ଏଇଠି ଯୋଉ ୱାର୍ଡଟା ବସିବ ସେ ଡେଫିନେଟଲି କ'ଣ ରେ ନା ନାଉନ୍ ନିହାତି ହେଇଥିବ, ଆମେ ବୁଝିଗଲୁ। ତାହେଲେ ୟା ଭିତରୁ ଯୋଉଟା ନାଉନ୍ ଥିବ ତାକୁ ହିଁ ଚୁଜ୍ କରି ଆମେ ବସିବା। ଆଚ୍ଛା, ବର୍ତ୍ତମାନ ଦେଖ ପିଲାମାନେ, 20 ନମ୍ବର ଏକ୍ସପ୍ଲୋଡ ଯୋଉ ଅଛି, ଏଇଟା କ'ଣ ନା ଆମର ଏକ୍ସପ୍ଲୋଡ ହଉଛି ଭାର୍ବ। ଏକ୍ସପ୍ଲୋଜନ SION ଲାଗିଥିଲେ କ'ଣ ହେଇଯାଏ ନା ନାଉନ୍ ହେଇଯାଏ, ମୁଁ ତୁମକୁ କହିଥିଲି। ଆଚ୍ଛା, ବର୍ତ୍ତମାନ ଏକ୍ସପ୍ଲୋଜିଭ ମାନେ କ'ଣ? ଏକ୍ସପ୍ଲୋଜିଭ ମେଟେରିଆଲ କୁହନ୍ତିନି କି? ତା ମାନେ କ'ଣ ନା ମେଟେରିଆଲ କୋଉ ଗୁଣ ବିଶେଷିତ କରୁଛି ଗୋଟେ ନାଉନ୍, ତ ଏଇଟା କ'ଣ ଗୋଟେ ନା ଏଡଜେକ୍ଟିଭ। ଆଚ୍ଛା, ଏକ୍ସପ୍ଲୋଜିଭଲି LY ଲାଗିଛି ମାନେ ତୁମେ ଜାଣିନେଲ ଏଇଟା କ'ଣ ନା ଏଡଭାର୍ବ। ତାହେଲେ ସିମ୍ପଲ ଆମେ ବୁଝିଗଲୁ ଏଠି କ'ଣ ବସିବ ନା option number B the right answer. A part of the building was ruined in the explosion. ଯୋଉ ବିସ୍ଫୋରଣ ହେଲା ତା ପାଇଁ ସେ ବିଲ୍ଡିଂ ର କିଛି ଅଂଶ ଧ୍ୱଂସ ହେଇଗଲା। ଆଚ୍ଛା, next. I chose the corner table, seated myself and started skimming through the newspaper. ସେ କହୁଛି above sentence is simple, compound, complex, wrong sentence. ତାହେଲେ ଏଇଠି ବର୍ତ୍ତମାନ ଏଇ ଯୋଉ ସେଣ୍ଟେନ୍ସ ଦେଇଛି ତାକୁ ଆମକୁ ଚିହ୍ନିବା ପାଇଁ କହିଛି। ଭେରି ଇଜି। ଦେଖ, I chose the corner table and seated myself and started skimming through the, ମୁଁ କହିଥିଲି and but ଏଗୁଡ଼ା ଯେତେବେଳେ ଯୋଡ଼ା ହେଇଥିବ ଦିଟା ଇଣ୍ଡିପେଣ୍ଡେଣ୍ଟ ସେଣ୍ଟେନ୍ସ, ତାକୁ ଆମେ କ'ଣ କହିବାରେ ନା କମ୍ପାଉଣ୍ଡ ସେଣ୍ଟେନ୍ସ କହିବା। ସାର୍, ଏଠି ଦିଟା ଇଣ୍ଡିପେଣ୍ଡେଣ୍ଟ ସେଣ୍ଟେନ୍ସ ଅଛି, ଯୋଡ଼ା ହେଇଛି and ଦ୍ୱାରା, ଏଠି କ'ଣ ହବ? ଏଟା option number B the right answer, compound sentence. ଚାଲ, she would not let me dash the letter. ପୁଣି ଦେଖ, ଏଇଟା ପକେଇଛି କ'ଣ ନା ନନ୍ ଫାଇନାଇଟ୍ ଭାର୍ବ ଆମର କ୍ୱେଶ୍ଚନ ଆସିଛି ପୁଣି। ବୁଝି ହଉଛି ପିଲାମାନେ? ନନ୍ ଫାଇନାଇଟ୍ ଭାର୍ବ ଆମର କ୍ୱେଶ୍ଚନ ଆସିଛି ପୁଣି। ଏଇଟା କ'ଣ ଦେଇଛି ଦେଖ, ଲେଟ୍ ଦେଇଛି। ଲେଟ୍ ଥିଲେ କ'ଣ ଫଲୋ କରେ ନା ବେୟାର ଇନଫିନିଟିଭ ସାର୍। ବେଲା ବେୟାର ଇନଫିନିଟିଭ ମାନେ କ'ଣ? ଖାଲି V1। ତାହେଲେ କ'ଣ ହବ ନା she wouldn't let me dash, option number A the right answer, read the newspaper. Reading ହବନି, ଟୁ ରିଡ୍ ହବନି, have read ହବନି। ବୁଝିପାରୁଛ? ଏଇଟା ମୁଁ ସବୁ ଅଲରେଡି ଫାର୍ଷ୍ଟ କ୍ୱେଶ୍ଚନ ଯୋଉ ଡିସ୍କସନ କରିଥିଲି, କୋଉଠି ବେୟାର ଇନଫିନିଟିଭ ବସେ, ତମକୁ ଡିଟେଲ କହିଥିଲି। ତୁମେ ଯଦି ସେ କ୍ୱେଶ୍ଚନ ବୁଝିଥିବ, ଏଇଟା ମଧ୍ୟ ଇଜିଲି ଜାଣିପାରିବ। ଦେଖ, 23 ନମ୍ବର କ୍ୱେଶ୍ଚନ କ'ଣ ନା ଆମର କ୍ୱେଶ୍ଚନ ଟ୍ୟାଗରୁ ପକେଇଛି ପିଲାମାନେ। କ'ଣ ନା କ୍ୱେଶ୍ଚନ ଟ୍ୟାଗ। ମୁଁ ଅଲରେଡି ଗୋଟେ ଭିଡ଼ିଓ ପୁରା ସ୍ପେସିଫିକ ଆମର ଯୋଉ ପଢିଥିଲି, ଆମର ଯୋଉ ବେସିକ୍ ଅଫ୍ ଇଂଲିଶ ଗ୍ରାମାର ଯୋଉ ଆମର ସିରିଜ ଅଛି ପ୍ଲେଲିଷ୍ଟରେ, ସେଥିରେ ମୁଁ କ୍ୱେଶ୍ଚନ ଟ୍ୟାଗ ପଢେଇଛି। ଯଦି ଜାଣିନାହ, ଯାଇକି ଦେଖିବ ପିଲାମାନେ ଭିଡ଼ିଓକୁ। ଏଠି ଦେଇଛି I am young and strong dash I. ତାହେଲେ ଏଠି କ'ଣ ହବ? ତୁମେ କହିବ ସାର୍, I ଅଛି, ଏମ୍ ଅଛି, ପଜିଟିଭ ଷ୍ଟେଟମେଣ୍ଟ ନେଗେଟିଭ କରିବା, ତାହେଲେ କ'ଣ ହବ? ହେଲ୍ପିଂ ଭାର୍ବ ସାମ୍ନାକୁ ନେଇଯିବା, ଏମେଣ୍ଟ କରିକି I କରିଦେବା, ଏଇଟା ଠିକ ହେଇଯିବ? ନାହିଁ, ଏଇଟା ସମ୍ପୂର୍ଣ୍ଣ ଭୁଲ। ଏମେଣ୍ଟ I କେବେ ହୁଏ ନାହିଁ, ମନେ ରଖିବ। ଏଇଟା ବାରମ୍ବାର ରିପିଟ୍ କରୁଛି କାହିଁକିନା ଏଇଟା ହିଁ ସ୍ପେଶାଲି ପିଲା ଭୁଲ କରନ୍ତି। ଏମେଣ୍ଟ I ନ ହେଇକି କ'ଣ ହବ ସବୁବେଳେ ନା ଆରେଣ୍ଟ I ହୁଏ ସବୁବେଳେ, ମନେ ରଖିବ। ବୁଝିପାରୁଛ? ତେଣୁ option number C the right answer. Next, "Halt," shouted the officer to the men. ତାହେଲେ ଦେଖ, ଏଇ ଯୋଉ shouted the officer to his men, ଏଇଟା ହଉଛି ଆମର କ'ଣ ନା ରିପୋର୍ଟିଂ କ୍ଲଜ୍। ବୁଝିପାରୁଛ? ଏଇଟା ହଉଛି ଆମର ରିପୋର୍ଟିଂ କ୍ଲଜ୍। ଆଚ୍ଛା, ଏଇଟା ହଉଛି ଆମର କ'ଣ ନା ରିପୋର୍ଟେଡ କ୍ଲଜ୍। ବୁଝିପାରୁଛ? ଆଚ୍ଛା, ସେ କହିଛି ଏଟାକୁ ଇନଡାଇରେକ୍ଟ ସ୍ପିଚରେ କରିବା ପାଇଁ। ଡାଇରେକ୍ଟ ସ୍ପିଚ ଅଛି କାହିଁକି? ଦେଖ, ଏଠି ଉଦ୍ଧୃତ କମା ଅଛି। ଆଚ୍ଛା, ସେ ଅଫିସର ସାଉଟେଡ କଲେ। ଅଫିସର ସାଉଟ କଲେ ମାନେ କ'ଣ? ଅଫିସର କିଛି ତ ଗୋଟେ କହୁଥିବେ, ତାହେଲେ ସିଏ କମାଣ୍ଡ ଦଉଥିବେ କି ରହିଯାଅ। ବୁଝିପାରୁଛ ତ? ତାହେଲେ ଏଠି କ'ଣ ହବ ନା ଅଫିସର କମାଣ୍ଡ, ଆମେ ଦେଖିବା ଯୋଉଠି ଅଛି କମାଣ୍ଡେଡ। ଦେଖ, ଅଫିସର କମାଣ୍ଡେଡ ଆଉ କ'ଣ? ଏଇଟା ଇମ୍ପାରେଟିଭ ସେଣ୍ଟେନ୍ସ। ଇମ୍ପାରେଟିଭର ମୁଁ ତୁମକୁ ଗୋଟେ କଥା କହିଥିଲି, ଟୁ ଲାଗିକି ଯାହା ଥିବ ସେଇଟା ହିଁ ବସିଯିବ। ଇନଭର୍ଟେଡ କମା ଭିତରେ ଯାହା ଥିବ ସେଇଟା ହିଁ ବସିବ। ଦେଖ, କେବଳ ଏଇଠି ହିଁ ଅଛି। ବୁଝିପାରୁଛ? The officer commanded his man to halt. ବୁଝିପାରୁଛ? Option number C the right answer. ଆଉ ସବୁ ଗୁଡା ଦେଖ, they should halt, shall halt, ଏଗୁଡା କିଛି ହବନି, will halt କିଛି ହବନି, ସେଥିପାଇଁ ଭୁଲ ହେଇଗଲା। ଯାହା ଥିବ ଆମେ ସେଇଟାକୁ ଡାଇରେକ୍ଟ ଲେଖିବା। ଟୁ ପ୍ଲସ୍ ଯାହା ଥିବ ସେମିତି ଲେଖିବା। ଯଦି ନେଗେଟିଭ ଥିବ ତାହେଲେ not, ତାପରେ ଟୁ, ତାପରେ ପ୍ଲସ୍ V1 କରି ଯାହା ଥିବ ସେୟା ହିଁ ଲେଖିବା। ବୁଝିପାରୁଛ? ଏଗୁଡ଼ା ମୁଁ ତୁମକୁ ପଢେଇଥିଲି ଯେ କେମିତି ଆମେ ଡାଇରେକ୍ଟ ସ୍ପିଚ ଇନଡାଇରେକ୍ଟ ସ୍ପିଚ କଲାବେଳେ କେମିତି ଆମେ ଇମ୍ପାରେଟିଭ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସକୁ ଚେଞ୍ଜ କରୁ, ସେଗୁଡ଼ା ଡିଟେଲ ମୁଁ କହିଥିଲି। ଏବଂ ଏସ୍ପେଶାଲି ଏକ୍ଜାମରେ ଆମର ଇମ୍ପାରେଟିଭ ଆଉ ଏକ୍ସକ୍ଲାମେଟରୀ ବେଶୀ କ୍ୱେଶ୍ଚନ ପିଲାମାନେ ପଚାରେ, ତେଣୁ ତାକୁ ଟିକେ ଅଧିକ ଲକ୍ଷ୍ୟ କରିକି ଯିବ। ଦେଖ, I was very cold. ମତେ ବହୁତ ଥଣ୍ଡା ଲାଗୁଥିଲା। ଆଚ୍ଛା, ଅପସନ ପଢିବା। As I was wearing my coat, ମୁଁ ଯେହେତୁ ମୋ କୋଟ୍ ପିନ୍ଧିଥିଲି ସେଇଥିପାଇଁ ମୋତେ ଥଣ୍ଡା ଲାଗୁଥିଲା। ଏଇଟା ସମ୍ପୂର୍ଣ୍ଣ ଭୁଲ ହେଇଗଲା।
Though I was wearing my coat, ଯଦିଓ ମୁଁ ମୋ କୋଟ୍ ପିନ୍ଧିଥିଲି, ଫିର୍ ବି ମୋତେ ଥଣ୍ଡା ଲାଗୁଥିଲା, ଏଇଟା ଠିକ୍ ଅଛି। ଏଣ୍ଡ I was wearing, ମୋତେ ଥଣ୍ଡା ଲାଗୁଥିଲା ଏବଂ ମୁଁ ମୋ କୋଟ୍ ପିନ୍ଧୁଥିଲି, ଏଟା ଭୁଲ ହେଇଗଲା ପିଲାମାନେ। ଓଡ଼ିଆର ଅର୍ଥ ଦେଖ, ସମ୍ପୂର୍ଣ୍ଣ ପୁରା ଡିଷ୍ଟର୍ବ ହେଇଯାଉଛି। ଦେଖ, ବଟ୍ I was wearing, ମୁଁ I was very cold, ବହୁତ ଥଣ୍ଡା ଥିଲି, କିନ୍ତୁ ମୁଁ ମୋର କୋଟ୍ ପିନ୍ଧୁଥିଲି, ଏଟା ବି ମଧ୍ୟ କ'ଣ ହବ? ଭୁଲ ହେଇଯିବ। ଏଠି କ'ଣ ହବ ରାଇଟ୍ ସେଣ୍ଟେନ୍ସ କ'ଣ ନା, ଯଦିଓ ମୁଁ କୋଟ୍ ପିନ୍ଧିଥିଲି, ଫିର୍ ବି ମୋତେ ଥଣ୍ଡା ଲାଗୁଥିଲା। ବୁଝିପାରୁଛ? Option number B the right answer. Odia meaning ଯଦି ତୁମେ ବୁଝିଯିବ, ଅଟୋମେଟିକ୍ ଏଟା କରିପାରିବ। ଦେଖ, a friend of mine phoned dash me to the party. ଦେଖ, ଫୋନ୍ ପରେ ମଧ୍ୟ କ'ଣ ନା ଟୁ ପ୍ଲସ୍ V1 ଲାଗେ। ମୁଁ କହିଥିଲି ତୁମକୁ, ଫୋନ୍ ପରେ କ'ଣ ନା ଟୁ ପ୍ଲସ୍ V1 ଆମର ଫଲୋ କରେ। ବୁଝିପାରୁଛ? ତେଣୁ କ'ଣ ହବ ନା, a friend of mine phoned to invite me to a party. ତ ଏଟା ବି ମଧ୍ୟ ସେଇ ପକେଇଛି ନନ୍ ଫାଇନାଇଟ୍ ଭାର୍ବ। ଏଟା କ'ଣ ନା ଇନଫିନିଟିଭ ଫଲୋ କରିବ ପିଲାମାନେ। ତ ଟୁ ପ୍ଲସ୍ V1 ଆମର ହବ right answer. Next, he stuck to his resolution. Resolution ତୁମେ ଜାଣିଛ, ନୂଆ ବର୍ଷ ଯେବେ ଆସେ ଆମେ ସବୁ କ'ଣ କରୁ ନା ନୂଆ ନୂଆ ସବୁ ଶପଥ ନେଉ ପିଲାମାନେ, ଯେ ମୁଁ ଆଜିଠୁ ଶପଥ କରୁଛି କି ଜିମ୍ ଯିବି, ଆଜି ଶପଥ କରୁଛି ମୁଁ 6 ଘଣ୍ଟା ନା ଡେଲି ପଢିବି। ତ ଆମେ ଶପଥ କରୁ ନୂଆ ବର୍ଷର ଠିକ 1 ତାରିଖ ଦିନ, ଠିକ 5 ତାରିଖ 6 ତାରିଖ ହେଲା ବେଳକୁ ସବୁ ଶପଥ ଆମର ଭାଙ୍ଗିଥାଏ। ବୁଝିପାରୁଛ? ତେଣୁ ତାକୁ ଆମେ ରେଜଲ୍ୟୁସନ କହିପାରିବା ନାହିଁ। ରେଜଲ୍ୟୁସନ ମାନେ ଯୋଉଟା ଆମେ ଥରେ ଲେଖିଦେଇଛୁ, that means ସେ କଥାଟା ମାନେ ଆମେ ନିହାତି ମାନିକି ଚାଲିବୁ, ଯେତେ ପର୍ଯ୍ୟନ୍ତ ଆମେ ଯେଉଁ ଟାର୍ଗେଟ ନେଇଛୁ, ଯେତେ ଦିନ ଯାଏଁ ସେତିକି ଆମେ ମାନିବା ପାଇଁ ପଡ଼ିବ। ତ ତାକୁ ହିଁ ଆମେ କ'ଣ କହୁ ନା ରେଜଲ୍ୟୁସନ, ବା ତାକୁ କ'ଣ କୁହାଯାଏ ନା ଫର୍ମ ଇଣ୍ଟେନସନ, ମାନେ strong intention to do something. ବୁଝିପାରୁଛ? Option number B the right answer. ଆଉ ଏଗୁଡ଼ା ହବ ନାହିଁ। Next, choose the correct antonym. ଦେଖ, ଅଛି ଜଷ୍ଟିସ୍। ଜଷ୍ଟିସର ବିପରୀତ କ'ଣ ନା, ଯାହାକୁ ପଚାରିଲେ ସେ କହିଦେବ ସାର୍ ଇନଜଷ୍ଟିସ୍। ବୁଝିପାରୁଛ? ନ୍ୟାୟ ଏଇଟା ଅନ୍ୟାୟ, ଇନଜଷ୍ଟିସ୍। କିନ୍ତୁ ଏଠି ଦେଖ, ଅପସନ ଇନଜଷ୍ଟିସ୍ ନାହିଁ। ତାହେଲେ ଆମେ କ'ଣ କରିବା? ଦେଖ, ଏଠି ଫେଣ୍ଟ ଦେଇଛି, ଡିପ୍ରେସନ ଦେଇଛି, ଅନଫେୟାରନେସ୍ ଦେଇଛି, କ୍ୟାପ୍ଟିଭିଟି ଦେଇଛି। କ୍ୟାପ୍ଟିଭିଟି ମାନେ କ'ଣ ଜାଣିଛ ନା ବନ୍ଦୀ କରି ରଖିବା, ଏଇଟା ତ ହବ ନାହିଁ। ଅନଫେୟାରନେସ୍ ମାନେ କ'ଣ ନା ଅନ୍ୟାୟ ହେଇଯିବ, ଏଇଟା ଆମର ରାଇଟ୍ ଆନ୍ସର ହେଇଯିବ। ବୁଝିପାରୁଛ? ଡିପ୍ରେସନ ମାନେ ଜାଣିଛ, ଫେଣ୍ଟ ମାନେ ତ ତୁମେ ଜାଣିଛ। ତେଣୁ option number C the right answer ପିଲାମାନେ। କ'ଣ ହବ ନା ଅନଫେୟାରନେସ୍। କ୍ଲିୟର? ଆଚ୍ଛା, the government intend to bring a new dash regarding the sale of alcohol. ତାହେଲେ ସିଏ କ'ଣ କହୁଛି ନା ଗଭର୍ଣ୍ଣମେଣ୍ଟ ଆଲକୋହଲ ବାବଦରେ ଗୋଟେ ନୂଆ କ'ଣ ନା କିଛି ନିୟମ ଆଣିବା ପାଇଁ ଯାଉଛନ୍ତି। ଆଚ୍ଛା, ଆମର ଯୋଉ ତୁମେ ଜାଣିଛ ଏମଏଲଏ ବା ଏମପି, ତାଙ୍କୁ କ'ଣ କୁହାଯାଏ ନା ମେମ୍ବର ଅଫ ଲେଜିସ୍ଲେଟିଭ ଆସେମ୍ବଲି। ବୁଝିପାରୁଛ? ଆଉ ସେମାନେ କ'ଣ କରନ୍ତି ନା ସେଠି ନିୟମ ବନାନ୍ତି। ବୁଝିପାରୁଛ? ତ ଯେହେତୁ ସେମାନେ କ'ଣ କରନ୍ତି ନା ନୂଆ ନିୟମ ପାସ୍ କରନ୍ତି ବା ବନାନ୍ତି, ସେଥିପାଇଁ ତାକୁ ଲେଜିସ୍ଲେଟିଭ ଆସେମ୍ବଲିର ମେମ୍ବର ବୋଲି କୁହାଯାଏ। ଆଚ୍ଛା, ବର୍ତ୍ତମାନ ସେମାନେ ଚାହୁଁଛନ୍ତି ଗୋଟେ ନୂଆ ନିୟମ ଆଣିବା ପାଇଁ। ତ ଏଇଠି ଯୋଉ ୱାର୍ଡଟା ବସିବ ସେ ଫାଷ୍ଟ ଅଫ ଅଲ୍ ଏଇଟା ବି ମଧ୍ୟ ସେଇ କ'ଣ ପାର୍ଟସ ଅଫ ସ୍ପିଚରୁ ଆସିଲା ପିଲାମାନେ କ୍ୱେଶ୍ଚନ, ପାର୍ଟସ ଅଫ ସ୍ପିଚରୁ କ୍ୱେଶ୍ଚନ ଆସିଲା ବା ୱାର୍ଡ ଡେରିଭେଟିଭ ତୁମେ ଯୋଉଟା କହିପାରିବ। ତାହେଲେ ଫାଷ୍ଟ ଅଫ ଅଲ୍ ଏଇ ଭେକେଣ୍ଟ ପୋଜିସନରେ କୋଉ ପାର୍ଟ ଅଫ ସ୍ପିଚ ବସିବ, ସେଇଟା ଯେତେବେଳେ ଆମେ କନଫର୍ମ ହେଇଯିବା, ୟା ଭିତରେ ଆମେ ଚୁଜ୍ କରି ବସିପାରିବା। ଦେଖ, ଏଠି ଅଛି କ'ଣ ନା ଏ ଅଛି ପିଲାମାନେ। ଏ ମାନେ ଆର୍ଟିକଲ, ଆର୍ଟିକଲ ଅଛି ମାନେ ଆଗକୁ ନିହାତି କିଏ ଆସିବ ନା ସାର୍ ନାଉନ୍ ଗୋଟେ ଆସିବ। ଏଠି ଦେଖ, ନ୍ୟୁ ଦେଇଛି, ଏଡଜେକ୍ଟିଭ ଅଛି। ଏଡଜେକ୍ଟିଭ ମଧ୍ୟ କାହାକୁ ଫଲୋ କରେ ନା ସାର୍ ନାଉନ୍ କୁ ଫଲୋ କରେ। ବୁଝିଗଲା? ତାମାନେ କନଫର୍ମ ହେଇଗଲୁ, ଏଇଠି ଯୋଉ ୱାର୍ଡଟା ବସିବ ସେ ନିହାତି କ'ଣ ହେଇଥିବ ରେ ନା ସାର୍ ନାଉନ୍ ହେଇଥିବ। କ୍ଲିୟର? ବର୍ତ୍ତମାନ ୟା ଭିତରୁ କୋଉଟା ଆମର ନାଉନ୍, ତାକୁ ଆମେ ଚୁଜ୍ କରିବା ପାଇଁ ଚେଷ୍ଟା କରିବା। ଦେଖ, ଏଠି ଦେଇଛି ଲେଜିସ୍ଲେସନ, ଲେଜିସ୍ଲେସନ ଦେଇଛି, ଲେଜିସ୍ଲେଟ୍ ଦେଇଛି, ଆଉ ଗୋଟେ କ'ଣ ଦେଇଛି ନା ଆମର ଲେଜିସ୍ଲେଚର ଦେଇଛି। ବୁଝିପାରୁଛ? ଦେଖ, ଲେଜିସ୍ଲେଟ୍ ହଉଛି କ'ଣ ପିଲାମାନେ? ମନେ ରଖିବ, ଲେଜିସ୍ଲେଟ୍ ହଉଛି ଭର୍ବ। ଲେଜିସ୍ଲେଟିଭ କ'ଣ ପିଲାମାନେ ନା ଲେଜିସ୍ଲେଟିଭ ମନେ ରଖିବ ସବୁବେଳେ ଏଇଟା ହଉଛି ଆମର ଏଡଜେକ୍ଟିଭ। ବୁଝିପାରୁଛ? ଲେଜିସ୍ଲେଟିଭ ହଉଛି ଏଡଜେକ୍ଟିଭ। ଲେଜିସ୍ଲେଚର କ'ଣ ନା ନାଉନ୍, ଲେଜିସ୍ଲେସନ ମଧ୍ୟ ନାଉନ୍। ତାହେଲେ ତୁମେ କହିବ ସାର୍ ଆମେ ବର୍ତ୍ତମାନ କନଫ୍ୟୁଜରେ ପଡ଼ିଗଲେ, ଏଠି ନାଉନ୍ ଦରକାର, ଏଠି ଦିଟା ନାଉନ୍ ଫର୍ମ ପଳେଇ ଆସିଲା, ଆମେ କାହାକୁ ବସିବା ନା ଯୋଉଟା ତୁମକୁ ମୋର ସୁଇଟେବୁଲ ଲାଗିବ ଏଇ ସେଣ୍ଟେନ୍ସ ଅନୁସାରେ ତାକୁ ହିଁ ଆମେ ବସିବା। ଦେଖ, the government intend to bring a new legislature ନା ଲେଜିସ୍ଲେସନ ନା ନ୍ୟୁ ଲେଜିସ୍ଲେସନ। ବୁଝିପାରୁଛ? Option number D is the more suitable word for this vacant position. ବୁଝିଗଲା ପିଲାମାନେ? ତେଣୁ ଏଇଟା option number D is the right answer. Clear ପିଲାମାନେ? ଚାଲ ନେକ୍ସଟ କ୍ୱେଶ୍ଚନ କରିବା ପାଇଁ ଚେଷ୍ଟା କରିବା। If I dash you would buy this mobile phone. ଯଦି ମୁଁ ତୁମେ ହେଇଥାନ୍ତି ନା ତାହେଲେ ଏ ମୋବାଇଲ ଫୋନଟା କିଣିଥାନ୍ତି। ତାହେଲେ ମାନେ ମୁଁ ତୁମେ ତ କେବେ ହେଇପାରିବାନି। ତାମାନେ ଏଇଟା କ'ଣ ନା type 1, type 2, type 3, type 4, ମାନେ ଟାଇପ୍ 3 ବି ଟାଇପ୍ 4 ବାଲା ମୁଁ ଯୋଉଟା ପଢେଇଥିଲି ହାଇପୋଥେଟିକାଲ ସିଚୁଏସନ, ଯେଉଁଥିରେ କ'ଣ ନା ହାଇପୋଥେଟିକାଲ ଯେ ଫିଙ୍ଗାଏ କି ମୁଁ ଯଦି ତୁ ହେଇଥାନ୍ତି ତାହେଲେ ମୁଁ ଏଇଟା କରିଦିଅନ୍ତି, ଯୋଉଟା କି ସମ୍ଭବ ନୁହେଁ। ତ ଏଇଠି କ'ଣ ନା ଆଇ ପାଖରେ ୱେୟାର ବସିକି କ'ଣ ନା ତାକୁ ଦେଖାଯାଏ ହାଇପୋଥେଟିକାଲ ସିଚୁଏସନ। ତେଣୁ if I କ'ଣ ହବ? If I were you, I would buy this mobile phone. ଯଦି ମାନେ ମୁଁ ତୁ ହେଇଥାନ୍ତି ତାହେଲେ ମୁଁ ଏ ମୋବାଇଲକୁ କିଣି ଦେଇଥାନ୍ତି। ବୁଝିପାରୁଛ? ତ ଏଇଟା option number C the right answer. Choose grammatically correct sentence. ତାମାନେ କ'ଣ ପିଲାମାନେ? ତିନିଟା ଭୁଲ ଥିବ, ଗୋଟେ ଠିକ ଥିବ, ସେଇ ଗୋଟେଟାକୁ ଆମକୁ ଚୁଜ୍ କରିବା ପାଇଁ ପଡିବ। ଦେଖ, did you not finish yet? ଦେଖ, ମୁଁ କହିଥିଲି ପିଲାମାନେ, ୟେଟ୍ ଗୋଟେ ଏମିତିକା ୱାର୍ଡ ଯୋଉଟା କି ୱାର୍ଡ କାହାର? ଏଇଟା ଟେନ୍ସରୁ କ୍ୱେଶ୍ଚନ ପକେଇଛି। ଏଇଟା କାହାର କି ୱାର୍ଡ ନା ଆମର ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର କି ୱାର୍ଡ, ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର କି ୱାର୍ଡ।
ମୁଁ ଟେନ୍ସ ବାବଦରେ, କିୱାର୍ଡ ବାବଦରେ ଗୋଟେ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରୁଛି ବହୁତ ଜଲ୍ଦି ପିଲାମାନେ, ଯେ କେମିତି ତୁମେ କିୱାର୍ଡକୁ ଦେଖିକି ମାନେ ଟେନ୍ସକୁ ଆଇଡେଣ୍ଟିଫାଏ କରିବ ଏବଂ ରାଇଟ୍ ଭର୍ବକୁ ତୁମେ ଚୁଜ୍ କରିପାରିବ। ତ ଅଲରେଡ଼ି ସେଟା ମାନେ ତାର ନୋଟଟା ମୁଁ ଡିଟେଲ ବନଉଛି ପିଲାମାନେ। ବହୁତ ମାନେ ପୁରା ଡିଟେଲ ଯେହେତୁ ବନଉଛି, ବହୁତ ଟାଇମ୍ ଲାଗୁଛି ପିଲାମାନେ। ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ମୁଁ ତାପରେ ଡେଫିନେଟଲି ଭିଡ଼ିଓ ଆଣିବି ଏବଂ ତୁମକୁ ଡିଟେଲ ପ୍ରାକ୍ଟିସ୍ ସହିତ ସେ ଟେନ୍ସକୁ ମୁଁ ଡିଟେଲ ପଢ଼େଇଦେବି। ଠିକ୍ ଅଛି। ଆଚ୍ଛା ଦେଖ, ତାହେଲେ ଏଠି କ'ଣ ହବ ନା "Haven't you yet finish?" ଦେଖ, ୟେଟ୍ଟା ଲାଷ୍ଟର ସବୁବେଳେ ବସେ, ବୁଝିପାରୁଛ? ଏଟା ମଝିରେ ବସିଛି, ତେଣୁ ଏଇଟା ମଧ୍ୟ ଭୁଲ ହେଲା। "Haven't you finished yet?" ଏଇଟା ଆମର ଠିକ୍ ଅଛି। ହେଭେଣ୍ଟ ୟେଟ୍ ଏଠି ମଧ୍ୟ ମଝିରେ ବସିଥିଲା, ଏଇଟା ମଧ୍ୟ ଭୁଲ ହେଲା। ତେଣୁ କୋଉଟା ହବ? Option number C the right answer. କ'ଣ ହବ ନା "Haven't you finished yet?" ତୁମେ ଏତେ ପର୍ଯ୍ୟନ୍ତ ଫିନିଶ କରିନାହଁ, ବୁଝିହେଲା? ଆଚ୍ଛା, କ୍ୱେଶ୍ଚନ ନମ୍ବର 32 ଦେଖ। What dash at 7 o'clock yesterday evening? ତୁମେ କାଲି ସନ୍ଧ୍ୟା 7ଟା ବେଳେ କ'ଣ କରୁଥିଲ ନା କ'ଣ କଲରେ, କ'ଣ କରୁଥିଲ? କାହିଁକିନା ୟେଷ୍ଟରଡେ ଦେଇଦେଲା, ପାଷ୍ଟକୁ ବୁଝିଲା, ରାଇଟ୍ ଏକ୍ଜାକ୍ଟ ଟାଇମ୍ ଦେଇଦେଲା କି ସେଇ ଟାଇମ୍ରେ ତୁମେ କ'ଣ ଆକ୍ସନଟା କଣ୍ଟିନ୍ୟୁ କରୁଥିଲ କାଲି, ବୁଝିପାରୁଛ? ତାମାନେ ଏଇଟା କ'ଣ ହେଇଗଲା ରେ? ପାଷ୍ଟ ପ୍ରୋଗ୍ରେସିଭ, ପାଷ୍ଟ ପ୍ରୋଗ୍ରେସିଭ ବା କଣ୍ଟିନ୍ୟୁଆସ୍। ତାହେଲେ ଦେଖିବା ଆଉ କ'ଣ ହବ ନା "What were you doing at 7 o'clock yesterday evening?" ଏଇଟା ଦେଖ, ପାଷ୍ଟର କଥା କହିଛି, ଏଠି ପ୍ରେଜେଣ୍ଟ ଦେଇଛି, ଏଇଟା ହବ ନାହିଁ ପିଲାମାନେ। ଏଟା ବି ପ୍ରେଜେଣ୍ଟ ଦେଇଛି, ଏଟା ବି ହବ ନାହିଁ। ଏଟା ବି ପ୍ରେଜେଣ୍ଟ ଦେଇଛି, ଏଟା ବି ହବ ନାହିଁ। ତ ସିମ୍ପଲି ଏଲିମିନେଟ୍ କରିକି ମଧ୍ୟ ତୁମେ ଯାଇକି ପହଞ୍ଚି ପାରିବ କୋଉଠି ନା ତୁମେ ରାଇଟ୍ ଅପସନ୍ ପାଖରେ ପହଞ୍ଚି ଯାଇକି ପାରିବ। କ୍ଲିୟର ପିଲାମାନେ? ଦେଖ, 33 number question, Gopal and his sister dash come. ତାହେଲେ ଏଠି କ'ଣ ଦେଇଛି ପିଲାମାନେ ଦେଖ, ଗୋପାଳ ଏବଂ ତାର ସିଷ୍ଟର ଆସିବେ। ବର୍ତ୍ତମାନ ଦେଖ, ଏଠି ପିଲାମାନେ କମ୍ ଦେଇଛି। ତୁମେ କୁହ, ସାର୍, କମ୍ ଯଦି ଦେଇଛି କେମିତି ଆମେ ଜାଣିବା ଏଇଟା କୋଉ ଟେନ୍ସ ଫଲୋ କରିବ? ଦେଖ, ଏଠି ଏମ୍ is ଆର୍ ଦେଇଛି। ଯଦି ଏମ୍ is ଆର୍ ଏଠି ବସିଥାନ୍ତା, ତାହେଲେ କମ୍ର ନିହାତି ଆଇଏନଜି ବସିଥାନ୍ତା ପିଲାମାନେ। ତେଣୁ ଏଇ ଦୁଇଟାକୁ ଆମେ ଏଲିମିନେଟ୍ କରିଦେଲେ, ବାକି ରହିଲା have ଆଉ ହେଜ୍। ତୁମେ କେମିତି ଜାଣିବ ନା ଦେଖ, ଏଠି ଦେଇଛି କମ୍, ତାପରେ ତାର ପାଷ୍ଟ କ'ଣ ହେଇଥାନ୍ତା? କେମ୍। ତାପରେ ତାର ପାଷ୍ଟ ପାର୍ଟିସିପଲ କ'ଣ ନା ପୁଣି ଆମର କମ୍, ବୁଝିପାରୁଛ? ପୁଣି ଆମର କ'ଣ ନା କମ୍, ବୁଝିପାରୁଛ? ଏଇଟା ତାର V3। ତାମାନେ ଏଇଠି ବୁଝିଲା ଆମେ have କିମ୍ବା ହେଜ୍ ବସିବ। ଆଚ୍ଛା, ଏଠି ଗୋପାଳ ଆଣ୍ଡ ସିଷ୍ଟର କ'ଣ ନା ପ୍ଲୁରାଲ ଅଛି। ଯଦି ପ୍ଲୁରାଲ ଅଛି, ତାହେଲେ କ'ଣ ବସିବ? Have ବସିବ। ଜଣେ ଥିଲେ ଖାଲି ହେଜ୍ ବସିଥାନ୍ତା। ତେଣୁ ଯେହେତୁ ପ୍ଲୁରାଲ ଅଛି, ଏଠି have ବସିବ। କ୍ଲିୟର ପିଲାମାନେ? ତେଣୁ Gopal and his sister have come. Clear? ଆଚ୍ଛା, 34 ନମ୍ବର କ୍ୱେଶ୍ଚନ କରିବା। The jury dash selected its chairman. ତାହେଲେ ଜୁରି କ'ଣ କଲେ ନା ସିଲେକ୍ସନ କଲେ। ମୁଁ କ'ଣ କହିଥିଲି ନା ଯେତେବେଳେ ଜୁରି ଥିବ, ସେମାନେ ଯଦି ୟୁନାଇଟେଡ୍ ସେନ୍ସ ଦଉଥିବେ, ତାହେଲେ କ'ଣ ହବ ନା ସିଙ୍ଗୁଲାର ହବ। ଯଦି ସେମାନେ ଡିଭାଇଡେଡ୍ ସେନ୍ସ ଦଉଥିବେ, ତାହେଲେ କ'ଣ ହବ ନା ପ୍ଲୁରାଲ ହବ। ଏଠି ସେମାନେ କ'ଣ ସମସ୍ତେ ମିଶିକି ସିଲେକ୍ଟ କଲେ କ'ଣ ନା ଚେୟାରମ୍ୟାନକୁ। ତେଣୁ ୟୁନାଇଟେଡ୍ ସେନ୍ସ ଦଉଛି। ଏଠି ସିଲେକ୍ଟେଡ୍ ଦେଇଛି V3। ତେଣୁ is ଆଉ ଆର୍ ହବ ନାହିଁ ପିଲାମାନେ। V3 କେତେବେଳେ ବସେ ନା have ପରେ V3 ବସିବ, have କିମ୍ବା ହେଜ୍ ପରେ। ଯେହେତୁ ଏଠି ସିଙ୍ଗୁଲାର ଅଛି, ତେଣୁ କ'ଣ ହବ ନା ହେଜ୍ ପରେ ବସିବ କ'ଣ ନା V3, ବୁଝିପାରୁଛ? The jury has selected its chairman. Clear? ଆଚ୍ଛା ଦେଖ, question number 35. My teacher said to me, "Never keep bad company." ଏଟା ବି ଦେଖ କୋଉଥିରେ ଦେଲା। ଦେଖ, ଇମ୍ପାରେଟିଭ ଟାଇପ ସେଣ୍ଟେନ୍ସ ପୁଣି ଦେଇଦେଲା। ତାହେଲେ ଇମ୍ପାରେଟିଭ ସେଣ୍ଟେନ୍ସ ଥିଲେ ମୁଁ କ'ଣ କହିଥିଲି? ଦେଖ, ନେଭର କିପ୍ ବ୍ୟାଡ୍ କମ୍ପାନୀ ମାନେ ଟିଚର ତୁମକୁ କ'ଣ କରୁଛନ୍ତି ନା ସାର୍ ଆମକୁ ଆଡଭାଇସ୍ ଦଉଛନ୍ତି। ଏଇ ଯୋଉ ଇମ୍ପାରେଟିଭ ସେଣ୍ଟେନ୍ସ କ'ଣ ନା ଆଡଭାଇସ୍ ଶୋ କରୁଛି। ଯଦି ଆଡଭାଇସ୍ ଶୋ କରୁଛି, ଆମେ ସିମ୍ପଲ ପହଞ୍ଚିଯିବା ଡାଇରେକ୍ଟ ଆନ୍ସରରେ। The teacher advised me, ଏଇଠି ଖାଲି ଟୁ ବସିଦେଲା ପରେ ହେଇଯିବ, advise me to keep bad company, ବୁଝିପାରୁଛ? Never to keep bad company. କେବେ ବି ରଖିବ ନାହିଁ କ'ଣ ନା ବ୍ୟାଡ୍ କମ୍ପାନୀକୁ ରଖିବ ନାହିଁ। ତ option number D the right answer. ବାକି ସବୁ ଗୁଡ଼ା ଭୁଲ ହେଇଛି। ଏଠି ଦେଖ, ଆସ୍କ, ଟୋଲ୍ଡ, ଅର୍ଡର ଦେଇଛି, ସେଥିପାଇଁ ଏଟା ଭୁଲ, ବୁଝିହେଲା? ଆଚ୍ଛା, next. The librarian asked us dash so much noise. ତାହେଲେ ଲାଇବ୍ରେରିଆନ ଆମକୁ କ'ଣ କହିଲେ? ଦେଖ, ଏଠି ଆସ୍କ ଦେଇଛି, ତାମାନେ ଏଇଟା ବି ଇନଡାଇରେକ୍ଟ ସ୍ପିଚରେ କ୍ୱେଶ୍ଚନ ଦେଇଛି, ବୁଝିପାରୁଛ? କିନ୍ତୁ ତୁମେ ଜାଣିପାରୁନ, ଇନଡାଇରେକ୍ଟ ସ୍ପିଚରୁ ଦେଇଛି। ଦେଖ, ଲାଇବ୍ରେରିଆନ ଆମକୁ କହିଲେ, ଆସ୍କ ଦେଇଦେଇଛି ମାନେ ଏଟା ଇମ୍ପାରେଟିଭ ବାଲା ସେଣ୍ଟେନ୍ସ। କ'ଣ କହିଲେ ଦେଖ, ନେଗେଟିଭ ଦେଇଛି। ଇମ୍ପାରେଟିଭ ନେଗେଟିଭ ମୁଁ କ'ଣ କହିଲି? Not ପରେ ଟୁ ବସିକି, ତାପରେ ଭର୍ବର V1 ବସିକି, ତାପରେ ତୁମେ ସେଣ୍ଟେନ୍ସ ଯାହା କରିବ, ବୁଝିପାରୁଛ? ତେଣୁ କ'ଣ ହବ ନା the librarian asked us not to make so much noise. Option number D ରେ ଦେଖ, not two ଦେଇଛି। ବାକି not making, not make, do not make ଏଗୁଡ଼ା ହବ ନାହିଁ। ଇମ୍ପାରେଟିଭ ସେଣ୍ଟେନ୍ସରେ ଯେତେବେଳେ ନେଗେଟିଭ ହବ, ମୁଁ କ'ଣ କହିଲି ନା not ପରେ ଟୁ, ତାପରେ ଭର୍ବର V1, ଏଇ ସେନ୍ସକୁ ସେ ଫଲୋ କରିବ, ବୁଝିପାରୁଛ? Next, He called me names. ଦେଖ, he called me names underline idiom ର ମିନିଂ କ'ଣ ଦେଇଛି? କଲ୍ଡ ମି ନେମ୍ ମାନେ କାହାକୁ ମାନେ ଇନସଲ୍ଟିଂ କରି କିଛି କହିବା, ତ ତାକୁ ହିଁ କ'ଣ କୁହାଯାଏ ନା କଲ୍ଡ ମି ନେମ୍, ବୁଝିପାରୁଛ? He used insult word about me. ସେ ମୋ ବିଷୟରେ ଇନସଲ୍ଟ ୱାର୍ଡ କୁହେ। ଏଇଟା option number A the right answer. ବାକି ଏଗୁଡ଼ା କ'ଣ ହବ ପିଲାମାନେ ନା ଭୁଲ ହେଇଯିବ। ଡାଇରେକ୍ଟ ଆନ୍ସର। ଏଥିରେ କିଛି ଆମକୁ କନସେପ୍ଟ ବୁଝିବା ନାହିଁ। ଏଇ ଇଡିୟମ ର ମାନେ କ'ଣ ନା ଯଦି ତୁମେ କଲ୍ଡ ମି ନେମ୍ସ ମାନେ ତମର ମାନେ ନାଁକୁ କେହି ମାନେ ଇନସଲ୍ଟ କରି କେହି କିଛି କହୁଛି, ତ ତାକୁ ହିଁ କୁହାଯାଏ କଲ୍ଡ ମି ନେମ୍ସ, ହେଲା? ଆଚ୍ଛା ଦେଖ, ଆଣ୍ଟୋନିମ୍ ଅଫ ଅନେଷ୍ଟି କୁହେ। ସାର୍, ଏତେ ଇଜି କ୍ୱେଶ୍ଚନ। ଅନେଷ୍ଟିର ଆଣ୍ଟୋନିମ୍ କ'ଣ ନା ଡିସଅନେଷ୍ଟ, ବୁଝିପାରୁଛ? ତ ଡିସଅନେଷ୍ଟ ଦେଖ, ଏଠି କୋଉଠି ଦେଇଛି? ଅପସନ ନମ୍ବର ବି ରେ ଦେଇଛି। ଇନଅନେଷ୍ଟ ହୁଏ ନାହିଁ, ମିସଅନେଷ୍ଟ କି ଇଲ୍ ଅନେଷ୍ଟ ହୁଏ ନାହିଁ। କ୍ଲିୟର ପିଲାମାନେ? ତେଣୁ option number B the right answer. ଆଚ୍ଛା, 39 number question. He started the work after lot of dash. ଦେଖ, ତୁମେ ଜାଣିଥିବ ଏ ଲଟ୍ ଅଫ କୋଉଠି ବସେରେ। ଏ ଲଟ୍ ଅଫ ବସିଥିବ ମାନେ ଦେଖ, ଏ ଲଟ୍ ଅଫ ୱାଟର କିମ୍ବା ଆମେ ଏମିତି କହୁଛେ ଏ ଲଟ୍ ଅଫ ସୁଗାର, ବୁଝିପାରୁଛ ତ? ଏଇଠି ଯିଏ ବି ଆସୁଥିବ, ସେଟା ଗୋଟେ କ'ଣ ଆସୁଛି? ଏ ଲଟ୍ ଅଫ୍ ପିପୁଲ ଆମେ କହୁଛେ। ଯିଏ ବି ଆସୁଥିବ, ଲଟ୍ ଅଫ୍ ପରେ ଆମର ସବୁବେଳେ ଆସେ କ'ଣ ନା ନାଉନ୍ ହିଁ ଆସେ। ତାମାନେ ଏ ପୋଜିସନ ଆମେ କ୍ଲିୟର ହେଲେ ଏଠି ଯିଏ ବି ବସିବ, ଆମର କ'ଣ ବସିବ ନା ନାଉନ୍ ହିଁ ବସିବ। କ୍ଲିୟର? ଆଚ୍ଛା, ବର୍ତ୍ତମାନ ଯଦି ଏଠି ନାଉନ୍ ବସିବ, ଆମେ ୟା ଭିତରୁ ଚିହ୍ନିବାର ଅଛି କି ୟା ଭିତରେ କୋଉଠି ନାଉନ୍ ଅଛି, ତାକୁ ହିଁ ଆମେ ଚିହ୍ନିବା। ବୁଝିପାରୁଛ ତ? ବର୍ତ୍ତମାନ ଦେଖ, ଏଇ ଯୋଉ କ୍ୱେଶ୍ଚନ ଆମେ ଜାଣିବା ହେଜିଟେଟ୍, ହେଜିଟେସନ, ହେଜିଟେଣ୍ଟ। ଏଇଟା ତୁମେ ଦେଖ, ଏଠି LY ଦେଖିକି ତୁମେ ଫଟକିନା କହିଦେବ, ସାର୍, ଏଇଟା ହଉଛି ଆଡଭର୍ବ। ଆଚ୍ଛା, TION ଲାଗିଛି ଏଠି, ଦେଖ, ଫଟକିନା ଆମେ କହିଦେବା ନାଉନ୍। ବୁଝିପାରୁଛ? ତେଣୁ ଏଇଟା ହିଁ ଲାଗିବ, ଆମେ ବୁଝିଗଲେ। ବାକି ଏଇ ଯୋଉ ୱାର୍ଡ ଗୁଡ଼ା ରହିଲା ଆମର, ଯୋଉ କୋଉଟା କୋଉଟା, ଯୋଉ ହେଜିଟେଟ୍ ରହିଲା ଆଉ ହେଜିଟାଣ୍ଟ, ସେଟା କୋଉ ଆକାରରେ ୟୁଜ୍, ତାକୁ ବି ଜାଣିବା ଦରକାର। ଦେଖ, ହେଜିଟେଟ୍ ହଉଛି କ'ଣ ନା ଭାର୍ବ। ବୁଝିପାରୁଛ? ହେଜିଟେଟ୍ ହଉଛି ଭାର୍ବ ଆଉ ହେଜିଟାଣ୍ଟ ତାର କ'ଣ ହେଇଗଲା ନା ହେଜିଟାଣ୍ଟ ହଉଛି ଆଡଜେକ୍ଟିଭ। କ୍ଲିୟର ପିଲାମାନେ? ତେଣୁ ଏଠି ଆମର ନାଉନ୍ ଦରକାର, ତେଣୁ ଆମେ ନାଉନ୍କୁ ଚୁଜ୍ କରିବା। ଏଠି କ'ଣ ହବ? Hesitation. He started the work after a lot of hesitation. 40 number ଦେଖ, ଗୋଟେ ଟ୍ରାନ୍ସଲେସନ ଦେଇଛି। ଆମ ଛାତ୍ର ପରିଷଦର ସଭ୍ୟ ନୁହେଁ। ରାମ ଆମ ଛାତ୍ର ପରିଷଦର ସଭ୍ୟ ନୁହେଁ। ତାହେଲେ ନେଗେଟିଭ ଅଛି। ଦେଖ, ଏଠି କ'ଣ ନେଗେଟିଭ କୋଉଠି ଅଛି? Ram is a member, ଏଟା ପଜିଟିଭ ବାଲା ଷ୍ଟେଟମେଣ୍ଟ, ଏଟା ଭୁଲ ହେଇଗଲା। ରାମ can not, ଏଠି ତ ପାରିବା ଅର୍ଥରେ, ରାମ ଆମ ଛାତ୍ର ପରିଷଦର ସଭ୍ୟ ହେଇପାରିବ ନାହିଁ, ଏମିତି ତ କିଛି ନାହିଁ। ପାରିବା ଅର୍ଥରେ କ୍ୟାନ୍. ଏଠି ପାଷ୍ଟ ତ କହିନାହିଁ, ଏଟା ପ୍ରେଜେଣ୍ଟରେ ସେଣ୍ଟେନ୍ସ ଦେଇଛି, ତେଣୁ ଏଟା ବି ଭୁଲ ହେଇଗଲା। ତ ଅପସନ ନମ୍ବର ଡି ଆମ right answer. Ram is not a member of our boys council. Eliminate କରିକି ମଧ୍ୟ ଆମେ ରାଇଟ୍ ଆନ୍ସର ପାଖରେ ପହଞ୍ଚିଯିବା। ଆଚ୍ଛା, 41 ନମ୍ବର କ୍ୱେଶ୍ଚନ ପିଲାମାନେ ଦେଖ, ବହୁତ ଇଜି ଦେଇଛି। Do dash die. ଏଠି ତୁମେ ଜାଣିଛ କଥା, ପିଲାଟି ଦିନ ଏଇଟା ଆମେ ଜାଣିଛେ, ଡୁ ଅର୍ ଡାଏ। ବୁଝିପାରୁଛ? ଏମିତି କ୍ୱେଶ୍ଚନ ପିଲାମାନେ ପକେଇଛି, ତେଣୁ ଏ କ୍ୱେଶ୍ଚନକୁ ମୁଁ ଉଠେଇଛି। ତୁମେ ସାର୍, ଏତେ ଇଜି କ୍ୱେଶ୍ଚନ? ହଁ, ବେଳେବେଳେ ଇଜି କ୍ୱେଶ୍ଚନ ମଧ୍ୟ ଦିଏ ଏବଂ ଇଜି କ୍ୱେଶ୍ଚନ ମଧ୍ୟ ପିଲାମାନେ ବେଳେବେଳେ ଭୁଲ କରିଦିଅନ୍ତି ମଧ୍ୟ। ଆଉ ସବୁ ଡିଫିକଲ୍ଟ କ୍ୱେଶ୍ଚନ ଏକ୍ଜାମରେ କେବେ ବି ପକାଏନି। ସେ କିଛି ଇଜି ଦେବ, କିଛି ମଡରେଟ୍ ଦେବ ଏବଂ କିଛି ଟିକେ ହାର୍ଡ ଲେଭେଲର କ୍ୱେଶ୍ଚନ ଦିଏ। ଦେଖ, We dash the match after a quarrel. ତ କ୍ୱାରେଲ ହେଲା ପରେ ଆମେ ମ୍ୟାଚ୍ରୁ ୱିଡ୍ର କରିନେଲେ। ବୁଝିପାରୁଛ? ତାହେଲେ ଏଠି କ'ଣ ହବ ନା ୱିଡ୍ରକୁ ଆମେ କ'ଣ କରିବା? ଡ୍ରପ୍ ଆଉଟ୍ ଅଫ୍ କରିବା। ବୁଝିପାରୁଛ? ଏଇ ଫ୍ରେଜ୍ ଆମେ ୟୁଜ୍ କରିବା, ଡ୍ରପ୍ ଆଉଟ୍ ଅଫ୍। ବୁଝିପାରୁଛ? Option number A the right answer. ବାକି ଏଗୁଡ଼ା ହବ ନାହିଁ। Clear? Next, 43 number question. The teacher made him stand up. ତ ଏଠି କହିଛି the passive form of the above sentence. ତାହେଲେ ପେସିଭ୍ କ୍ୱେଶ୍ଚନ ଦେଲା। ବର୍ତ୍ତମାନ ପେସିଭ୍ ପାଇଁ ଆମକୁ ଅବଜେକ୍ଟ ଫାଇଣ୍ଡ ଆଉଟ୍ କରିବା ପାଇଁ ହବ। ଅବଜେକ୍ଟ ଫାଇଣ୍ଡ ଆଉଟ୍ କରିବା ପାଇଁ ହେଲେ ଆମେ ଭାର୍ବକୁ କ୍ୱେଶ୍ଚନ ପଚାରିବା କ'ଣ ନା ହ୍ୱାଟ୍ ଆଉ ହୁମ୍। ବୁଝିପାରୁଛ? ହ୍ୱାଟ୍ ଆଉ ହୁମ୍। ତାହେଲେ ଆମେ ପଚାରିବା, the teacher made whom stand up. Teacher କାହାକୁ ଛିଡ଼ା କରେଇଲେ ନା ହିମ୍, ତାଙ୍କୁ। ତ ହିମ୍ ଏଠି ଅବଜେକ୍ଟ ଜାଗାରେ ଅଛି। ଆଚ୍ଛା, ଏଟା ସବଜେକ୍ଟ ଜାଗାକୁ ଆସିଲେ କ'ଣ ହେଇଯିବ ନା ସାର୍ ହି ହେଇଯିବ। ଆଚ୍ଛା, ଏଟା ଟେନ୍ସ କ'ଣ ଅଛି ନା ସାର୍ ସିମ୍ପଲ ପାଷ୍ଟ ଅଛି। ସିମ୍ପଲ ପାଷ୍ଟ ଯଦି ଅଛି, ହି ପରେ କ'ଣ ହବ ନା ସାର୍ ୱାଜ୍ ବସିବ। ତାପରେ ଆମର କ'ଣ ବସିବ ନା V3 ବସିବ। ଦେଖିବା କୋଉଠି ଅଛି। ତାହେଲେ he was made to stand up. ବୁଝିପାରୁଛ? Option number D is the right answer. ବାକି ଏଗୁଡ଼ା ସବୁ ଭୁଲ ଅଛି। ବୁଝିପାରୁଛ? ଦେଖ, ଏଠି ୱାଜ୍ ମେଡ୍ କଲା, ଟୁ ଏଠି ଲେଖି ନାହିଁ, ଭୁଲ ହେଲା। ଏଠି ତ ପରଫେକ୍ଟର ସେନ୍ସ ଦଉନାହିଁ। ମେଡ୍ ଦ ଟିଚର, ଏଠି ଦେଖ ଚେଞ୍ଜ କରିନାହିଁ, ହେଜ୍ କରିଛି। ପିଲାମାନେ, ଆମକୁ ସିମ୍ପଲ ୱାଜ୍ ପରେ ଆମକୁ V3 କରିବାର ଥିଲା। ତ option number D the right answer. ଆଚ୍ଛା ଦେଖ, 44 number, English dash all over the world. ଦେଖ, ଏମିତି ଗୋଟେ ମୁଁ ତୁମକୁ ଅଲରେଡି କହିସାରିଲିନି ଯେ ଏଇଟା କ'ଣ ନା ଇଂଲିଶ ହେଇଛି। ଇଂଲିଶ ମାନେ ଏଠି କ'ଣ ନା ଅବଜେକ୍ଟ ସେଣ୍ଟେନ୍ସ ଷ୍ଟାର୍ଟ ହେଇଛି, ତାମାନେ ଏଇଟା ପ୍ରେଜେଣ୍ଟ ସିମ୍ପଲ। ଇଂଲିଶ ଚାରିଆଡ଼େ କୁହାଯାଏ ମାନେ କ'ଣ? ପ୍ରେଜେଣ୍ଟ ସିମ୍ପଲକୁ ପେସିଭ କରି ତୁମକୁ ବ୍ୟବହାର କରିବାକୁ ପଡ଼ିବ। ପ୍ରେଜେଣ୍ଟ ସିମ୍ପଲକୁ ଆମକୁ ପେସିଭ କଲେ କ'ଣ ହବ ରେ ନା ସାର୍ ଏମ୍, is, ଆର୍ ପରେ ଆମକୁ କ'ଣ କରତେ ପଡ଼ିବ ନା ସାର୍ V3 ବ୍ୟବହାର କରିବା ପାଇଁ ପଡ଼ିବ। ଆଚ୍ଛା, ଏଠି କ'ଣ ଅଛି? ଇଂଲିଶ ଅଛି। ଇଂଲିଶ ପରେ କ'ଣ ବସିବ ନା ଇଜ୍ ବସିବ। ତାପରେ ଆମର V3 ବସିବ। ତାହେଲେ କ'ଣ ହବ ନା English is spoken all over the world. Option number A the right answer. Spoken, has spoken, has been speaking, ଏଗୁଡ଼ା ହବ ନାହିଁ। କ୍ଲିୟର ପିଲାମାନେ? ତ ଏଇଟା ଗୋଟେ ଜେନେରାଲ ଷ୍ଟେଟମେଣ୍ଟ, that's Y ଏଇଟା କ'ଣ ନା ପ୍ରେଜେଣ୍ଟ ସିମ୍ପଲ। ଏବଂ ପ୍ରେଜେଣ୍ଟ ସିମ୍ପଲ ଏଇଟା କୋଉ ଫର୍ମରେ ବସିଛି ନା ସାର୍ ପେସିଭ ଫର୍ମରେ ବସିଛି। ତ ସେଇଥିପାଇଁ ଏଇଟା କ'ଣ ହବ ନା ରାଇଟ୍ ଆନ୍ସର ହବ। ଦେଖ, 45 number, he says the girl is reading. ଏଇଟା ମୁଁ ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚରେ ତୁମକୁ ପଢ଼େଇଥିଲି। ଯେତେବେଳେ ଏଇ ଯୋଉ ରିପୋର୍ଟିଂ କ୍ଲୋଜ୍ଟା ପ୍ରେଜେଣ୍ଟ ସିମ୍ପଲ ଥାଏ, ତାହେଲେ ଏଇ ଯୋଉ ରିପୋର୍ଟେଡ୍ କ୍ଲୋଜ୍ର କୌଣସି ଟେନ୍ସର ପରିବର୍ତ୍ତନ ହେବ ନାହିଁ। ଖାଲି ଦ୍ୟାଟ୍ ପରେ ଯାହା ଅଛି ସେୟା ହିଁ ଲେଖାଯିବ। ତାହେଲେ କ'ଣ ହବ ନା he says that the girl is reading. କୋଉଠି ଅଛି? He said that the girl was କରିଛି, ଏଠି ଭୁଲ ହେଇଗଲା। He says that the girl is reading, ଏଇଟା ଠିକ ଅଛି। ହି ସେଡ୍, ଏଟା ବି ଭୁଲ ହେଲା। He said that the girl was reading, ଏଇଟା ମଧ୍ୟ ଭୁଲ ହେଇଗଲା। ତ option number B the right answer. Clear ପିଲାମାନେ? ଚାଲ next. The headmaster gave certificate to the girl dash had saved the life. ଦେଖ, ଏଠି ହେଡ୍ ସେଭ୍ଡ V3 ଦେଇଛି, ତାମାନେ ଏଇଠି ଯୋଉ ୱାର୍ଡଟା ବସିବ ଏଇଟା କ'ଣ ନା ସବଜେକ୍ଟିଭ ପୋଜିସନ ବସିବ। ତାହେଲେ ସବଜେକ୍ଟ ପାଇଁ ଏଠି କ'ଣ ବସିବ ନା ଏଠି ଗର୍ଲକୁ ରିଲେଟ୍ କରିବା ଦରକାର ଏଇ ୱାର୍ଡଟା। ତେଣୁ ସବଜେକ୍ଟ ପାଇଁ ଏଠି ଯିଏ ବସିବ, ଗର୍ଲ ପାଇଁ ଏଠି କ'ଣ ବସିବ ନା ହୁ ବସିବ, ନହେଲେ ତ ହୁମ୍ ବସିଥାନ୍ତେ ଯଦି ଅବଜେକ୍ଟ ଜାଗାରେ ହେଇଥାନ୍ତା। ତେଣୁ ଯେହେତୁ ଏଠି ଗର୍ଲ ଅଛି, ଏଠି କ'ଣ ବସିବ ନା ହୁ ବସିବ। ତେଣୁ option number A the right answer. ବୁଝିହେଲା? 47 ନମ୍ବର ଦେଖ, I wish I dash rich and I had lot of money. ମୁଁ ଆଶା କରୁଛି ମୋ ପାଖରେ ଯଦି ବହୁତ ପଇସା ଥାନ୍ତା, ମାନେ ମୁଁ ଯଦି ଧନୀ ହେଇଥାନ୍ତି, ମୋ ପାଖରେ ବହୁତ ପଇସା ଥାନ୍ତା। ଏଟା ବି ସେ ହାଇପୋଥେଟିକାଲ ବାଲା ସିଚୁଏସନ। ତେଣୁ ହାଇପୋଥେଟିକାଲ ଥିଲେ ମୁଁ କ'ଣ କହିଥିଲି ନା ଆଇ ପାଖରେ ସବୁବେଳେ ଆମେ ବସିବୁ କ'ଣ ନା ୱେର୍ ବସିବୁ। ତେଣୁ option number C the right answer. Clear ପିଲାମାନେ? 48 number question, when I was child, ଯେତେବେଳେ ମୁଁ ପିଲା ଥିଲି, I dash flute. ତାହେଲେ ଏପଟେ ଯଦି ପାଷ୍ଟ ସିମ୍ପଲ ଅଛି, ଏପଟେ ମଧ୍ୟ ଆମକୁ ପାଷ୍ଟ ସିମ୍ପଲ କରିବା ପାଇଁ ପଡ଼ିବ। ଏଠି ପାଷ୍ଟ ସିମ୍ପଲ ନୁହେଁ, ଏଇଟା ତ ପ୍ରେଜେଣ୍ଟ, ଏଟା ଭୁଲ ଏଟା। ଅପସନ ନମ୍ବର ଡି କ'ଣ ଅଛି ନା I played. ତାହେଲେ when I was child, I played the flute. Option number D the right answer. 49 number ଦେଖ, କ୍ୟାପ୍ଟିଭିଟି। କ୍ୟାପ୍ଟିଭିଟିର ଆଣ୍ଟୋନିମ୍। କ୍ୟାପ୍ଟିଭିଟି ମାନେ ମୁଁ କ'ଣ କହିଥିଲି ନା ବନ୍ଦୀ କରିକି ରଖିବା। ବନ୍ଦୀର ଅପୋଜିଟ୍ କ'ଣ ହବ ନା କାହାକୁ ଫ୍ରି ଛାଡ଼ିଦେବା, ଫ୍ରିଡମ୍। ତେଣୁ option number B the right answer. Sorry ପିଲାମାନେ।
50 ନମ୍ବର କ୍ୱେଶ୍ଚନ୍ ଦେଖ, ସେଇଠି ଗୋଟେ ୱାର୍ଡ ଦେଇଛି, ଏଇ ୱାର୍ଡକୁ ୱାନ୍ ୱାର୍ଡ ସବଷ୍ଟିଚ୍ୟୁସନ ଯୋଉଟା ଠିକ୍ ହବ ତାକୁ ଆମେ ଲେଖିବା। ଦେଖ, to enlarge beyond the bounds or the truth। ତାମାନେ ଗୋଟେ ଜିନିଷ ଅଛି, ତାକୁ ବଢ଼େଇ ଚଢ଼େଇକି କହିବା ବା ଯେଟା ସତ୍ୟ ତାଠୁ ଆମେ ବେଶୀ ବଢ଼େଇକି କହିବା, ବୁଝିପାରୁଛ ତ? ତାକୁ ହିଁ ଆମେ କ'ଣ କହୁ ନା to enlarge beyond the bound or the truth। ତାହେଲେ ତାକୁ ଆମେ କ'ଣ କହୁ ନା ସେଇ ଯୋଉ ୱାର୍ଡକୁ ଆମେ କ'ଣ କହୁ ନା ଏକ୍ଜାଜିରେଟ୍ କହୁ। ମାନେ ଗୋଟେ ଜିନିଷ ଅଛି, ତାକୁ ବଢ଼େଇ ଚଢ଼େଇକି ଆମେ ଯେତେବେଳେ କହୁ, ତାକୁ ଆମେ କ'ଣ କହୁ ନା ଏକ୍ଜାଜିରେଟ୍। ମାନେ ହେଇଥିବ ଟିକେ, କୁହନ୍ତି ନା, ମାନେ କୁଆ ଉଡ଼ିଗଲେ ଛୁଆ ଉଡ଼ିଦବ, ଆମର ଓଡ଼ିଆରେ ସ୍ପେଶାଲି କୁହନ୍ତି। ଛୋଟ ଘଟଣାକୁ ବହୁତ ବଢ଼େଇ ଚଢ଼େଇକି ଯେଉଁମାନେ କୁହନ୍ତି, ତାକୁ ହିଁ କ'ଣ କୁହାଯାଏ ନା ଏକ୍ଜାଜିରେଟ୍ କୁହାଯାଏ। ତ option number B the right answer ହବ ପିଲାମାନେ। ତ ଆମେ ଟୋଟାଲ 50ଟା କ୍ୱେଶ୍ଚନ୍ ପିଲାମାନେ କରିଦେଲେ। ଆଶା କରୁଛି ତୁମେ ଡିଟେଲରେ ବୁଝିପାରିଥିବ ଏବଂ ମୁଁ ଡିଟେଲରେ ଯେଉଁ କନସେପ୍ଟ ଏବଂ ଆପ୍ରୋଚ୍ କହିଲି, ସେ ଆପ୍ରୋଚକୁ ତୁମେ ବୁଝିପାରିଥିବ। ଯଦି ବି ଫିର୍ ବି ତୁମର କୌଣସି ଡାଉଟ୍ ଅଛି ପିଲାମାନେ, କମେଣ୍ଟ ସେକ୍ସନରେ ଲେଖିବା ପାଇଁ ଚେଷ୍ଟା କରିବ। ମୁଁ ତୁମ କମେଣ୍ଟରେ ମଧ୍ୟ ତୁମକୁ ବୁଝିବା ପାଇଁ ଚେଷ୍ଟା କରିବି। ବାକି ଯଦି ପିଲାମାନେ ଭିଡ଼ିଓରୁ କିଛି ବି ତୁମେ ନୂଆ ଶିଖିଥିବ ଏବଂ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଡେଫିନେଟଲି ଗୋଟେ ଗୋଟେ ଲାଇକ୍ କର। କାହିଁକିନା ମୁଁ ଯେଉଁ ପରିଶ୍ରମ କରି ତୁମମାନଙ୍କ ଭିଡ଼ିଓ ବନଉଛି, ମୁଁ ତୁମ ପରିଶ୍ରମ କରୁଛି, ବାକି ତୁମମାନଙ୍କର ଛୋଟ ଯେଉଁ ଲାଇକ୍ ଏବଂ ସେୟାର କରିଦେଲେ ମୋତେ ମଧ୍ୟ ବହୁତ ଖୁସି ଲାଗିବ। ଏବଂ ଲାଇକ୍ ସେୟାର କର ନ କର, ଡେଫିନେଟଲି ଗୋଟେ କମେଣ୍ଟ କରିକି ଜଣାଅ ଯେ ପିଲାମାନେ ଭିଡ଼ିଓ କେମିତି ଅଛି ଏବଂ ଆଗକୁ କେଉଁ ଟାଇପ୍ର ଭିଡ଼ିଓ ଦରକାର ତୁମମାନେ, ସେଟା ମଧ୍ୟ କମେଣ୍ଟ କରିକି ନିହାତି ଜଣାଇବ। ବାକି ଯେଉଁମାନେ ଇ ବୁକ୍କୁ ପରଚେଜ କରିବା ପାଇଁ ଚାହୁଁଛ, ଯେତେ ବି ଆମର ଇ ବୁକ୍ ଅଛି, ତୁମେମାନେ ହ୍ୱାଟ୍ସଆପ୍ ନମ୍ବର ଯେଉଁ ଡେସ୍କ୍ରିପସନ୍ ଦିଆହେଇଛି, ସେଥିରେ ମେସେଜ କରିକି ତୁମେମାନେ ତାର ପ୍ରୋସେସ୍ ଏବଂ ସେଇ ଇ ବୁକ୍ ମଧ୍ୟ ପରଚେଜ କରିପାରିବ। ବାକି କିଣିବା କାହା ପାଇଁ ମ୍ୟାଣ୍ଡେଟୋରୀ ନୁହଁ। ସବୁଗୁଡ଼ା ଇ ବୁକ୍ ମୁଁ ଅଲରେଡ଼ି ଭିଡ଼ିଓରେ ପଢ଼େଇଛି, ତୁମେମାନେ ନିଜେ ନୋଟ୍ କରିପାରିବ। ଯଦି ଟାଇମ୍ ନାହିଁ, ତାହେଲେ ତୁମେମାନେ ଇ ବୁକ୍କୁ ନେଇକି ପ୍ରାକ୍ଟିସ୍ କରିପାରିବ ପିଲାମାନେ। ତ ତୁମେମାନେ ଏମିତି ପଢ଼ୁଥାଅ ପିଲାମାନେ, ଆଗକୁ ଏମିତି ବଢ଼ୁଥାଅ। ଆମେ ପୁଣି ଦେଖା ହେବା ଏମିତି ମଜାଦାର ଭିଡ଼ିଓରେ। ତ ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେବା ପିଲାମାନେ। ଜୟ ଜଗନ୍ନାଥ।